ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ତାତିଲା ରାଜନୀତି। ବହିରେ ଲେଖିଲେ ନିଜ ନିର୍ବାଚନ ମଣ୍ଡଳୀ ନାଁ ବି ଭୁଲି ଯାଇଥିଲେ ନବୀନ। ରାଜଭବନରେ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢେଇବାରୁ ବିଗିଡ଼ି ଯାଇଥିଲା ମତି। ଖଣ୍ଡନ କଲେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି। ବିଳମ୍ବ ହେଉଛି ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଜିଲ୍ଲା ସଭାପତି ନିର୍ବାଚନରେ ବି ଗଡ଼ି ଚାଲିଛି ସମୟ। ସରକାର କ୍ଷମତାରେ ଥିବାରୁ ଲମ୍ବୁଛି ଆଶାୟୀଙ୍କ ତାଲିକା। ସେପଟେ ବିଧାୟକ ସାଂସଦଙ୍କ ଲବି ଯୋଗୁଁ ବାଧା। ଏକାଧିକ ଇଭେଣ୍ଟ ପାଇଁ ଜାନୁଆରୀରେ ହୋଇପାରିଲାନି ଫଇସଲା। ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ନାଁ ସର୍ଟଲିଷ୍ଟ କଲା ଏଆଇସିସି। ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକାଙ୍କ ଭିତରୁ କାହାକୁ ବାଛି ପାରନ୍ତି ହାଇକମାଣ୍ଡ। ସମ୍ବଳ ଓ ସାଂଗଠନିକ ଦକ୍ଷତାରେ ଆଗରେ ମୋକିମ। ବିଜେପି ହାୱା ଭିତରେ ବି ବାଜିମାତ କରିଛନ୍ତି ସପ୍ତଗିରି। 6 ଥର ଛୁରାମାଡ଼ ପରେ ବି 6 ଦିନରେ କେମିତି ଫିଟ୍ ହୋଇଗଲେ ସୈଫ। ଶିବସେନା ନେତାଙ୍କ ପରୋକ୍ଷ କଟାକ୍ଷ ପରେ ଚର୍ଚ୍ଚା ବଢ଼ାଇଲା ବିଜେପି ମନ୍ତ୍ରୀ ନୀତେଶ ରାଣେଙ୍କ ଟିପ୍ପଣୀ। ଖାନ ସାହେବ ଅଭିନୟ କରୁଥିବା ନେଇ ସନ୍ଦେହ। ଚିକିତ୍ସକ କହିଲେ ସ୍ପାଇନାଲ କର୍ଡରେ ଆଘାତ ହୋଇନଥିବାରୁ ଶୀଘ୍ର ହୋଇଗଲେ ସୁସ୍ଥ। ବସ୍ ହେଉ କି ବାଇକ୍, ବାଜି ପାରିବନି ବିକଟାଳ ହର୍ନ। କଟକଣା ସହ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧା ରାସ୍ତାରେ ବସ୍ରୁ ଖୋଲାଗଲା ହର୍ନ ଡିଭାଇସ୍। 2 ଦିନରେ 150 ବାଇକ୍ରୁ ପୋଲିସ ଖୋଲିଲାଣି ସାଇଲେନ୍ସର। ସତ୍ତା ହରାଇବ ପୁରୁଣା ଯୋଜନା। ପ୍ରାଥମିକ ଶିକ୍ଷା ଓ ପଞ୍ଚାୟତ ବିକାଶ ପାଇଁ ନୂଆ ଯୋଜନା ଆଣିଲେ ମୋହନ ସରକାର। ଆଦର୍ଶ ବିଦ୍ୟାଳୟ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅର୍ଥ ମଞ୍ଜୁର। ବିଜେଡିର ସମାଲୋଚନା। କଟକରେ ମହାଆଡମ୍ବରରେ ପାଳିତ ହେଲା ପରାକ୍ରମ ଦିବସ। ନେତାଜୀ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଉଡ଼ାଇଲେ ତ୍ରିରଙ୍ଗା। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସୁଭାଷଙ୍କର ବୀରଗାଥାର ନାରାରେ କମ୍ପିଲା ସତ୍ୟବ୍ରତ ଷ୍ଟାଡିୟମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ରଙ୍କର ଲିଖିତ ପୁସ୍ତକ କମେଡି ଇନ୍ ଖାକିକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ବହିରେ ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ସବୁ କଥା ଲେଖିଛନ୍ତି ତାହା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକାଶ ଲେଖିଛନ୍ତି ଯେ ନିଜେ ବିଧାୟକ ଥାଇ ବି ହିଞ୍ଜିଳିର ଏକ ସଭାରେ ଲୋକାଲ ଏମଏଲଏଙ୍କୁ ଖୋଜିଥିଲେ ନବୀନ। ରାଜଭବନ ଯାଇଥିବା ସମୟରେ ନବୀନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢାଇ ପକାଇବାରୁ ଚିଡ଼ି ଯାଇଥିଲେ ନବୀନ। ଏସବୁକୁ ଖଣ୍ଡନ କରିଛନ୍ତି ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର। ନିଜର ପୁସ୍ତକରେ ଏମିତି କିଛି କାହାଣୀକୁ ସ୍ଥାନ ଦେଇଛନ୍ତି ପ୍ରକାଶ ମିଶ୍ର। ନାଁ ନେଇନାହାନ୍ତି, କିନ୍ତୁ ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ ନିଶାନା କରିବା ପାଇଁ ଚେଷ୍ଟା କରିଛନ୍ତି। ସାକ୍ଷାତକାରରେ ମଧ୍ୟ ସେ ଅନେକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କମେଡି ଇନ୍ ଖାକିରେ ସେ ନିଜର ବସ୍ ସମ୍ପର୍କରେ ଲେଖିବା ପାଇଁ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଘଟଣାକୁ ବର୍ଣ୍ଣନା କରିବା ସମୟରେ ତିନୋଟି କାହାଣୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି।
ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବହି କମେଡି ଇନ୍ ଖାକିରେ ସାଂଘାତିକ ଭାବେ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ହିଞ୍ଜିଳିରେ ଏକ ସଭାରେ କୁଆଡ଼େ ନବୀନ ଅନ୍ୟମାନଙ୍କୁ ପଚାରିଥିଲେ ଏଠାକାର ଏମଏଲଏ କିଏ, ଯେତେବେଳେ କି ନିଜେ ନବୀନ ହିଁ ଥିଲେ ହିଞ୍ଜିଳିର ଏମଏଲଏ।
ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକାଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥରୁ ଡେଭିଏଟ୍ ବି କରିପାରନ୍ତି, କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ। କିନ୍ତୁ ରିଟନ୍ ଷ୍ଟାଇଲଟା ଯେ ଏମଏଲଏ को ବୁଲାଅ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ को ଜଲ୍ଦି ବୁଲାଅ, ସେଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ ଗୋଟେ।
ଏଠାକାର ଏମଏଲଏ କିଏ ବୋଲି ନବୀନ କହୁଥିବା କଥା ପ୍ରକାଶ ମିଶ୍ର ଶୁଣିଥିଲେ।
ଓ ପରେ ପଚାରି ସତ୍ୟାସତ୍ୟ ପରୀକ୍ଷା କରିଥିଲେ ବୋଲି କହିଥିଲେ। ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ ତାଙ୍କ ଉପରେ ନବୀନ ସରକାର ମିଛ ମକଦ୍ଦମା କରିଥିଲେ ବୋଲି ପ୍ରକାଶ କହିଛନ୍ତି।
ନବୀନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି। ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ, ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଏହି ବହିରେ ଏହି ପୂର୍ବତନ ପୋଲିସ ଅଫିସର ରାଜଭବନରେ ଘଟିଥିବା ଆଉ ଏକ ଘଟଣା କଥା ଉଲ୍ଲେଖ କରିଛନ୍ତି। ନବୀନ ବାବୁ ରାଜଭବନ ଯାଇଥିବା ସମୟରେ କୁଆଡ଼େ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ ତାଙ୍କୁ ଦେଖି କୁଣ୍ଢେଇ ପକାଇଥିଲେ। ଏ କଥାରେ ନବୀନ ବାବୁ କୁଆଡ଼େ ରାଗି ଯାଇଥିଲେ ବୋଲି ଲେଖିଛନ୍ତି ପ୍ରକାଶ ଏବଂ ପରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥିଲା ବୋଲି ଏହି ବହିରେ ଲେଖାଯାଇଛି।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ। ଓକେ।
ସେପଟେ ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକାଶ ମିଶ୍ର ମନଗଢ଼ା କଥା କହିଛନ୍ତି ଏବଂ ବହିରେ ଅସଭ୍ୟ ଭାଷାର ବ୍ୟବହାର କରାଯାଇଛି।
ମୁଁ ପ୍ରକାଶ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ପ୍ରକାଶ ବାବୁ, ନବୀନ ପଟ୍ଟନାୟକଙ୍କର କୋଉ ସଭାକୁ ଆପଣ କେବେ ଆସିଥିଲେ? ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ"? ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ?
Bureau report, news 18 Odia.
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସରିପାରୁନି ରାଜ୍ୟ ବିଜେପିର ନିର୍ବାଚନ। ନା 37 ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରୁଛି, ନା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁଛି। ନିୟମ ଅନୁସାରେ 50% ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ପରେ ହିଁ ରାଜ୍ୟ ସଭାପତି ନାଁ ଘୋଷଣା ହେବ। କୁହାଯାଉଛି ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଜିଲ୍ଲା ସଭାପତି ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଯାଇଛି। ଆଉ ସେପଟେ ପାୱାର ପ୍ଲେ ପାଇଁ ସାଂସଦ ବିଧାୟକ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ସଭାପତି କରିବା ପାଇଁ ଲବି ଚଳାଇଛନ୍ତି।
ବିଜେପି ସଭାପତି ଚୟନ ପାଇଁ ଯେଉଁ କ୍ରାଇଟେରିଆ ଫିକ୍ସ କରିଛି, ବର୍ତ୍ତମାନ ସେହି କ୍ରାଇଟେରିଆ ପାଇଁ ସଭାପତି ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। ଗୋଟିଏ ବର୍ଷେ ବୟସ ସୀମା 45ରୁ 60 ରଖାହେଇଥିବା ବେଳେ ଏଥିରେ ଅନେକ ପୁରୁଖା ନେତା ବାଦ ପଡ଼ୁଛନ୍ତି। ସେପଟେ ଅନ୍ୟ ଦଳରୁ ବଡ଼ ବଡ଼ ନେତା ଆସିଥିଲେ ମଧ୍ୟ 6 ବର୍ଷ ଆକ୍ଟିଭ ମେମ୍ବର ନଥିବା ହେତୁ ସେମାନେ ମଧ୍ୟ ସଭାପତି ରେସ୍ରେ ରହିପାରୁନାହାନ୍ତି। ଏହି ଦୃଷ୍ଟିରୁ ସଭାପତି ଚୟନ ବିଳମ୍ବ ହେଉଥିବା ଏବେ ସବୁଠି ଚର୍ଚ୍ଚା ହେଉଛି।
କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପିର ନିର୍ବାଚନ? ଜିଲ୍ଲା ସଭାପତି ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡ୍ ଲାଇନ୍ ଗଡ଼ି ଯାଉଛି। କାହିଁକି ଏଭଳି ବିଳମ୍ବ, ତାକୁ ନେଇ ପାଞ୍ଚଟି ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। କାରଣ ନମ୍ବର 1, ବୟସ ମାପଦଣ୍ଡ। 45ରୁ 60 ବର୍ଷ ଭିତରେ ବୟସ ଥିଲେ ଜିଲ୍ଲା ସଭାପତି ହୋଇପାରିବେ ବୋଲି ବିଜେପି ଯେଉଁ ମାପଦଣ୍ଡ ସ୍ଥିର କରିଛି, ତାହା ଏକ ପ୍ରତିବନ୍ଧକ ସାଜିଛି। କାରଣ ଜିଲ୍ଲା ସଭାପତି ପାଇଁ ଅନେକ ଆଶାୟୀଙ୍କ ବୟସ 60 ଟପିଗଲାଣି। କାରଣ ନମ୍ବର 2, ଏକାଧିକ ଆଶାୟୀ। ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଜିଲ୍ଲା ସଭାପତି ହେଲେ ଦଳରେ ଢେର ପତିଆରା ପ୍ରଭାବ ରହିବ। ସେଥିପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। କାରଣ ନମ୍ବର 3, ପଦବୀ ପାଇଁ ଲବି। ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକମାନେ ସେମାନଙ୍କର ପସନ୍ଦର ସମର୍ଥକ ବା ଅନୁଗାମୀଙ୍କୁ ସଭାପତି ରଖିବାକୁ ଚାହୁଁଛନ୍ତି। ସେମାନଙ୍କ ଲବି ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। କାରଣ ନମ୍ବର 4, ଦଳ ବଦଳକାରୀଙ୍କ ହସ୍ତକ୍ଷେପ। ନିର୍ବାଚନ ପୂର୍ବରୁ ଓ ପରେ ବିଜେପିକୁ ଅନ୍ୟ ଦଳରୁ ଅନେକ ପୁରୁଖା ରାଜନେତା ଆସିଛନ୍ତି। ସେମାନେ ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପଦପଦବୀ ପାଇଁ ଲାଳାୟିତ ଅଛନ୍ତି। କିନ୍ତୁ ଦଳରେ ଅତି କମ୍ରେ 6 ବର୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା ହୋଇନଥିଲେ କୌଣସି ପଦ ମିଳିବ ନାହିଁ ବୋଲି ଯେଉଁ କଟକଣା ରହିଛି, ତାହା ସାଜୁଛି କଣ୍ଟା। କାରଣ ନମ୍ବର 5, ଜାନୁଆରୀରେ ବଡ଼ ଇଭେଣ୍ଟ। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଥିବାରୁ ଏହାର ପରିଚାଳନାରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ବ୍ୟସ୍ତ ରହିଛନ୍ତି, ଯେଉଁ କାରଣରୁ ସାଂଗଠନିକ ନିର୍ବାଚନ, ଖାସ୍ କରି ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ଆଉ ସମୟ ସୀମା କିଛି ଆମର ନାହିଁ।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ଆଉ ସମୟ ସୀମା କିଛି ଆମର ନାହିଁ।
ରାଜ୍ୟ ସଭାପତି ନିର୍ବାଚନ ପାଇଁ 50% ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବାକୁ ପଡ଼ିବ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ ଅତି କମ୍ରେ 19 ସାଂଗଠନିକ ଜିଲ୍ଲାର ନିର୍ବାଚନ ଶେଷ କରିବା ପରେ ହିଁ ରାଜ୍ୟ ସଭାପତି ବଛା ହେବେ। ତେଣୁ ଏବେ ଦିନେ ବା 2 ଦିନ ଭିତରେ ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବା ବିଜେପି ପାଇଁ ମୁଖ୍ୟ ଟାର୍ଗେଟ ହୋଇଛି।
ନିୟମ ଅନୁସାରେ 50% ମଣ୍ଡଳ କର୍ମକର୍ତ୍ତା ନିର୍ବାଚନ ପରେ ଜିଲ୍ଲା ସଭାପତି ନିର୍ବାଚନ ହୋଇଥାଏ। ଆଉ 50% ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବିଜେପିର 37ଟି ସାଂଗଠନିକ ଜିଲ୍ଲା ଥିବାରୁ ଅତି କମ୍ରେ 19ଟିରେ ମଣ୍ଡଳ ଓ ଜିଲ୍ଲାସ୍ତରୀୟ ନିର୍ବାଚନ ନ ସରିବା ଯାଏଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରିବ ନାହିଁ।
नए सभापति इस महीने के अंदर आ जाएंगे। नए सभापति इस महीने के अंदर आ जाएंगे।
ଚଳିତ ମାସ ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ଭିତରେ କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇ ନୂଆ ସଭାପତି ଘୋଷଣା ହେଲେଣି। ତେଣୁ ଆଶା କରାଯାଉଛି ଏହା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନାମ ଚୂଡ଼ାନ୍ତ ହୋଇଯାଇଛି, କେବଳ ମୋହର ମାରିବେ ହାଇକମାଣ୍ଡ। ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସକୁ ମିଳିବ ନୂଆ ମୁଖିଆ। ତେବେ କିଏ ସେହି ଲିଡର, କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଦେଖନ୍ତୁ ଏହି ରିପୋର୍ଟ।
କଂଗ୍ରେସ ମୁଖିଆ ବାଛିବା ନେଇ ଏଆଇସିସିର କସରତ ଆପାତତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ନା ଉପକୂଳ, ମୋକିମ ନା ସପ୍ତଗିରି, ଚର୍ଚ୍ଚା ହେଉଛି ଏଇ ଦୁଇଟି ଚେହେରା ମଧ୍ୟରୁ କେହି ବି ଜଣେ କଂଗ୍ରେସ ହାଇକମାଣ୍ଡଙ୍କ ପସନ୍ଦ ହୋଇପାରନ୍ତି।
ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ ସେ ନେଇ ଆପାତଃ ନାଁ ଚୂଡ଼ାନ୍ତ। ଏଆଇସିସିର ମୁଦା ଲଫାଫାରେ ମହମ୍ମଦ ମୋକିମ ଓ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା। କୁହାଯାଉଛି, ସବୁ ତଥ୍ୟ ସମୀକ୍ଷା କରିବା ପରେ ମୋକିମ ଓ ସପ୍ତଗିରିଙ୍କ ନାମ ସର୍ଟଲିଷ୍ଟ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କ ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ। ଶଙ୍ଖନାଦ ଭିତରେ 2019ରେ ବାରବାଟୀ କଟକ ଆସନରୁ ଜିତିଥିଲେ ମୋକିମ। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। କଟକ ନଗର କଂଗ୍ରେସର ପୂର୍ବତନ ସଭାପତି। 2024ରେ ବାରବାଟୀ କଟକରେ ଝିଅ ସୋଫିଆକୁ ଜିତାଇବାର ଭୂମିକା ନେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ମୋକିମ ବେଶ୍ ଜଣାଶୁଣା। 2022 ବି ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ଏବେ ସେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି ଉଲାକା। ରାଜନୀତିକୁ ଆସିବା ଆଗରୁ ସଫ୍ଟୱେୟାର ଇଞ୍ଜିନିୟର ସପ୍ତଗିରି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ କଂଗ୍ରେସ।
ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟାୟ ସରିଲାଣି। ବର୍ତ୍ତମାନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆଉ ଯାହାକୁ ସେ କ୍ୟାଣ୍ଡିଡେଟ୍, ଯିଏ ଯାହାକୁ ପ୍ରାର୍ଥୀ କରିବେ, ଯିଏ ଆମର ସଭାପତି ହେବ, ସେ ଆମର ଲିଡର। ଅନେକ ଅଛନ୍ତି, ଆଶାୟୀ ବି ଅଛନ୍ତି, ଆଉ ଆମ ଦଳ ଏଥିପାଇଁ ବହୁତ ପୋଟେନ୍ସିଆଲ ଲିଡର ବି ଅଛନ୍ତି। ତେଣୁ ସମସ୍ତଙ୍କର ଦେଖୁଛନ୍ତି ଆଉ ଆପଣ ଅବଜର୍ଭର ଆସିଥିଲେ।
ଭାରତ ବର୍ଷରେ ନୂଆ ଅଫିସ ଉଦ୍ଘାଟନ ହେଲା କଂଗ୍ରେସ ପାର୍ଟିର ଏବଂ ସେହି ସମୟରେ ଆମର ଲିଡରସିପ୍ କହିସାରିଛନ୍ତି ଯେ ଦୃଢ଼ ଭାବରେ ବିଭିନ୍ନ କ୍ଷେତ୍ରରେ ଏଆଇସିସିରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି ନେତାଙ୍କ ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୋକିମ ଓ ସପ୍ତଗିରିଙ୍କ ନାମକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କ ହଁ ନାହିଁ ବାକି ଥିବା କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ବିନା ସଂଗଠନ ଓ ସମ୍ବଳରେ ଦଳ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଉପକୂଳରୁ ପରିବର୍ତ୍ତନ ନାରା ହିଁ ସାରା ରାଜ୍ୟରେ ପ୍ରଭାବ ପକାଇବ। ଦଳକୁ ଲିଡ୍ କରିବାକୁ ମୋକିମ ଫିଟ୍ ହୋଇଥିବା ବେଳେ ଆଦିବାସୀ ଓ ଯୁବ ଚେହେରା ଭାବରେ ସପ୍ତଗିରିଙ୍କ ନାଁ ମଧ୍ୟ ବେଶ୍ ଜଣାଶୁଣା।
ସଂଗଠନକୁ ମଜବୁତ କରିବାକୁ ହେଲେ ଯଦି ଏଇ ଦୁଇ ଜଣଙ୍କ ଭିତରେ କଥା ଆସେ, ମୁଁ ଭାବୁଛି ମହମ୍ମଦ ମୁକିମ ସକ୍ରିୟତା ଦୃଷ୍ଟିରୁ ବେଟର। କିନ୍ତୁ ସପ୍ତଗିରି ଲୋକ ହେଲେ ଯେହେତୁ ସେ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଲେଣି, ଆଦିବାସୀ ବର୍ଗର ଗୋଟେ ପବ୍ଲିକ ଆପ୍ରୁଭାଲ୍ ଅଛି ବୋଲି କୁହାଯିବ। ବର୍ତ୍ତମାନ ଯେଉଁ ପ୍ରଭାରୀ ଥିଲେ ତାଙ୍କୁ ତ ନିଶ୍ଚୟ ବିଦା କରିବା ଦରକାର, ଜଣେ ନୂଆ ପ୍ରଭାରୀ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଇନଚାର୍ଜ ଭାବରେ ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କି ଯଦି ସେ ସବୁବେଳେ ପ୍ରଭାରୀ ନ ହୋଇପାରନ୍ତି, କିନ୍ତୁ ଗୋଟେ ଇନଚାର୍ଜ ଭାବରେ ସିଏ ଓଡ଼ିଶାକୁ ଅଧିକ ମାସରେ ଥରେ ଆସିବା ଦରକାର। ତାହେଲେ।
6 ମାସ ହେବ ମୁରବୀ ଶୂନ୍ୟ ହେଲାଣି ଓଡ଼ିଶା କଂଗ୍ରେସ। କେବଳ ଷ୍ଟିଅରିଂ କମିଟି କାମ କରୁଛି। ହେଲେ କୁହାଯାଉଛି ମୁରବୀ ନଥିବାରୁ କର୍ମୀଙ୍କ ଭିତରେ ଉତ୍ସାହ ଭରିପାରୁନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ବବିତା ପାଣିଗ୍ରାହୀ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଚରଣ ଉଚ୍ଚାରଣକୁ ନେଇ ମୁହାଁମୁହିଁ ବିରୋଧୀଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ତାଗିଦ। ବିରୋଧୀଙ୍କର ବିଶୃଙ୍ଖଳିତ ଆଚରଣକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଅଧିବେଶନରେ ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ ବୋଲି ସେ କହିଛନ୍ତି। ଫେବୃଆରୀ 13ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ବାଚସ୍ପତି ଓ ବିରୋଧୀ ଦଳ ମୁଖ୍ୟ ସଚେତକ। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ ହେଉଛି, ନାଲି ଆଖି ଦେଖେଇଲେ ଚଳିବ ନାହିଁ। ମୁଁ ବାଚସ୍ପତି ଥିବାବେଳେ ସେମାନେ କ'ଣ କରିଛନ୍ତି ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆମେ ଏପର୍ଯ୍ୟନ୍ତ ସେହି ସ୍ତରକୁ ଯାଇନାହୁଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସରକାରଙ୍କର ଦୋଷ ତ୍ରୁଟିକୁ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି।
ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ।
ବିରୋଧୀ ଦଳକୁ ନାଲି ଆଖି ଦେଖେଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ। ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ବଲିଉଡ ଷ୍ଟାର ସୈଫ ଅଲି ଖାନ ଛୁରାମାଡ଼ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଅପରେସନ ହୋଇ 6 ଦିନ ପରେ ଯେଉଁ ଅନ୍ଦାଜରେ ଘରକୁ ଫେରିଲେ ସୈଫ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଚର୍ଚ୍ଚା। ଶିବସେନା ଓ ବିଜେପି ନେତାଙ୍କର ତେରେଛା ବୟାନ ଏଭଳି ଏକ ଭ୍ରମ ସୃଷ୍ଟି କରିଛି ଯେ ସତରେ ସୈଫଙ୍କ ଶରୀରରେ ଗଭୀର ଛୁରାମାଡ଼ ହୋଇଥିଲା କି ନାହିଁ। ଏପଟେ ବରିଷ୍ଠ ଚିକିତ୍ସକଙ୍କ ମତରେ ଯେହେତୁ ସୈଫଙ୍କ ସ୍ପାଇନାଲ କର୍ଡରେ ଛୁରାମାଡ଼ ହୋଇନାହିଁ, ତେଣୁ ଅପରେସନର 6 ଦିନ ପରେ ସେ ସ୍ୱାଭାବିକ ଭାବରେ ଚାଲିବା ଅସମ୍ଭବ ନୁହେଁ।
मेडिकल सेक्टर इतना तरक्की कर गया है कि 4 दिन बाद मैं देखता हूं कि सैफ अली खान साहब एकदम उछलते कूदते अपने घर लौट आते हैं। ऑटो वाले ने बताया कि लहूलुहान अवस्था में ये स्ट्रेचर पर टांग करके पहुंचाए गए थे हॉस्पिटल में। तो मेरे मन में कुछ सवाल उठा कि क्या सैफ फिजिकली इतने फिट है उसकी वजह से रिकवर किए इतना फास्ट, वो जिम जाते हैं इसकी वजह से रिकवर किए फास्ट, या कोई और कारण है।
ଶରୀରରେ 6 ଥର ଛୁରାମାଡ଼, ଅପରେସନ ପରେ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁଞ୍ଚି। ମାତ୍ର 6 ଦିନ ଭିତରେ ଡାକ୍ତରଖାନାରୁ ସୁସ୍ଥ ହୋଇ କେମିତି ଫିଟ୍ ହୋଇ ଚାଲି ଚାଲି ଆସିଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ, ତାକୁ ନେଇ ଏବେ ଚର୍ଚ୍ଚା।
ଶିବସେନା ନେତା ସଞ୍ଜୟ ନିରୁପମ ତାଙ୍କ ଏକ୍ସ ଆକାଉଣ୍ଟରେ ସୁସ୍ଥ ହୋଇ ସୈଫ ଫେରୁଥିବାର ଏକ ଭିଡିଓ ସେୟାର କରିବା ସହ ଯେଉଁ ଢଙ୍ଗରେ ସୈଫକୁ ସାବାସୀ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଥମୁନି। ଏବେ ଶୁଣନ୍ତୁ ସୈଫଙ୍କ ଫିଟ୍ ହେବା ନେଇ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ।
चाकू कितना भी अंदर घुसा वो आदमी जिंदा है और अपने पैरों पर चलकर घर जा रहा है। ये हमारे लीलावती अस्पताल के डॉक्टरों की एक चमत्कार किया वो लोगों ने, ऐसा लगता है मुझे।
ସଞ୍ଜୟଙ୍କ କହିବା କଥା, ଶରୀର ଭିତରେ ଛୁରୀ ରହିଯିବା ପରେ ବି ସୈଫ ଏତେ ଶୀଘ୍ର ସୁସ୍ଥ ହେବା ଲୀଲାବତୀ ହସ୍ପିଟାଲର ଚମତ୍କାରିତା ଛଡ଼ା ଆଉ କ'ଣ ହୋଇପାରେ? ସୈଫଙ୍କ ଫିଟନେସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନୀତେଶ ରାଣାଙ୍କ ମନ୍ତବ୍ୟ। ଛୁରୀର ଗଭୀର ଚୋଟ ଖାଇଥିବା ସୈଫ ମାତ୍ର 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଲି ଚାଲି ଫେରିଛନ୍ତି। ସୈଫଙ୍କ ଚାଲି ଅଙ୍ଗଭଙ୍ଗୀକୁ ଦେଖି ନୀତେଶ ରାଣେ ସନ୍ଦେହ କରିଛନ୍ତି ଯେ କାଳେ ସୈଫ ଅଭିନୟ କରୁଥିଲେ କି?
जायला तो एवढा तो असा बाहेरून चालत होता, मलाच संशय आला, याला काय खरंच चाकू मारला की ह्यांनी कुठेतरी असंच ऍक्टिंग करून बाहेर निघाला, असं टून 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 करून असतंय ते. पण आजूबाजूला बघा, जेव्हा कुठल्या खानवर त्रास होतो, कुठल्या शाहरुख खान असेल, सैफ अली खान असेल, बघा सगळे कसे टिवटिव करायला लागतात. पण कुठल्या हिंदू कलाकारावर, कुठल्या त्या सुशांत सिंग राजपूतवर काय झालं, तो तुझा मुंब्राच्या जितो नाही आला बिळाच्या बाहेर.
ସୈଫଙ୍କ ଫିଟନେସ୍ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ପୂର୍ବତନ ବିଜେପି ନେତ୍ରୀ ତଥା ସିନ୍ଦେ ଶିବସେନା ନେତ୍ରୀ ସାଇନା ଏନ୍ସି।
He has proudly walked out like a tiger. I think instead of being happy for him and the fact that his life got saved, I don't understand what our media and certain people of the political class are doing by questioning the integrity of the police force.
ଏବେ ଶୁଣନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର କ'ଣ କହୁଛନ୍ତି। 5ରୁ 6 ଥର ଛୁରାମାଡ଼ ଖାଇଥିବା ଜଣେ ବ୍ୟକ୍ତି ଅପରେସନ ପରେ ଏତେ ଶୀଘ୍ର ସୁସ୍ଥ ହୋଇ ସ୍ୱାଭାବିକ ମଣିଷ ଭାବେ ଚାଲି ଚାଲି ଆସିପାରିବେ କି ନାହିଁ?
ଭଳିଆ ସେ ନାଚି ନାଚି ଡେଇଁ ଡେଇଁ ଆସନ୍ତି, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ 5 ଦିନରେ ଏଭଳିଆ ରିକଭରି ହବାଟା କାହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆପଣଙ୍କର ଯାହା ବି ହଉ, ଯଦି ଆପଣଙ୍କର ଡିପ୍ ମସଲ ଇଞ୍ଜୁରି ହଉଛି, ଆପଣ ତ ମିନିମମ୍ 7 ଡେଜ୍ ଆଣ୍ଟିବାୟୋଟିକ୍ ପାଇବେ। ସେ 7 ଡେଜ୍ ଆଣ୍ଟିବାୟୋଟିକ୍ ନଥିଲେ ସେ ମସଲ୍ସ ହିଲ୍ ହୁଏନି, 5 ଦିନ ତ ବହୁତ ଦୂରର କଥା।
ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ସୈଫ ଅଲି ଫେରିବା କୋଟି କୋଟି ସିନେପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଡିସଚାର୍ଜ ପରେ ସୈଫ ଯେଉଁ ହିରୋ ଅନ୍ଦାଜରେ ଫେରିଲେ, ତାହା ହିଁ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଏବେ ଶିବସେନା ବିଜେପି ନେତାଙ୍କ ମତ ମନ୍ତବ୍ୟ ଏହି ପ୍ରସଙ୍ଗକୁ ଦେଇଛି ଭିନ୍ନ ମୋଡ଼। Bureau report, news 18 Odia.
BJD ସରକାରଙ୍କର ଥିଲା 5ଟି ସ୍କୁଲ, ଆଉ ଏବେ ବିଜେପି ସରକାର ସବୁ ପଞ୍ଚାୟତରେ କରିବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନବୀନ ସରକାରଙ୍କର ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ସେହିପରି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ମଞ୍ଜୁର କରିଥିବା ବେଳେ ପୂର୍ବ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସତ୍ତା ହରାଇଛି।
ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରଣକୁ ନେଇ ବହୁତ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ ହେଲା। ରଙ୍ଗ ବଦଳିବା ସହ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କହିଲେ ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ସ୍କୁଲ, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିପାରିବେ ପିଲା। ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଏଥିପାଇଁ 11,948 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ପୂରଣ ହେବ। ଆଉ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ। ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତା'ର ବଜେଟରେ ବ୍ୟବସ୍ଥା କରାଯାଉଛି।
ସେହିପରି ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ପୂଜାସ୍ଥଳୀର ବିକାଶ, ଓଡ଼ିଶା ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ତେବେ ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆବଶ୍ୟକ ସ୍ଥଳେ ସରକାର ସମୟ ସୀମା ବୃଦ୍ଧି କରିପାରିବେ। ଏଥିପାଇଁ 1000 କୋଟି ବଜେଟ୍ ବରାଦ ରହିଛି। ଯୋଜନାରେ ପଲ୍ଲୀ ସଭା ଜରିଆରେ ନିଷ୍ପତ୍ତି ହୋଇ କାମ ହେବ, ଯାହାକି ପୂର୍ବ ସରକାରରେ ନଥିଲା।
ବିଗତ ସରକାର ନବୀନ ବାବୁଙ୍କ ସମୟରେ 5T ନାଁରେ ହାଇସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଗଲା। ବର୍ତ୍ତମାନ ଏଥରକ ଯଦି ଆମେ ଆସିଥାନ୍ତୁ, ଆମେ ପ୍ରାଇମେରୀ ସ୍କୁଲ ବା ମାଇନର ସ୍କୁଲକୁ ଟେକଅପ୍ କରାହେଇଥାନ୍ତା। ସେଇ ଜିନିଷକୁ ଆପଣ ନାଁ ପରିବର୍ତ୍ତନ କରି ଗୋଦାବରୀଶ ମାନେ ଯୋଜନା କରିକି ଆପଣ ତାକୁ ଆଣିକି ପ୍ରତି ପଞ୍ଚାୟତରେ ଆପଣ କହୁଛନ୍ତି ପ୍ରାଇମେରୀ ସ୍କୁଲକୁ ଟେକଅପ୍ କରାହେବ, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ। କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଆମେ ଏଇଟା ଗୋଟେ ନୂତନତ୍ୱ ଆଣୁଛୁ, ନୂତନତ୍ୱ ଦେଖିବାକୁ ଏପର୍ଯ୍ୟନ୍ତ ବାକି ଅଛି, ଏପର୍ଯ୍ୟନ୍ତ କୌଣସି ନୂତନତ୍ୱ ଆସିନି।
ରାଜ୍ୟରେ ସରକାର ବଦଳିବା ପରେ ଯୋଜନାର ନାଁ ବଦଳିଛି। ମୋଟ 21ଟି ଯୋଜନାର ନାଁ ବଦଳିଥିବା ବିଧାନସଭାରେ କହିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ତାତିଲା ରାଜନୀତି। ବହିରେ ଲେଖିଲେ ନିଜ ନିର୍ବାଚନ ମଣ୍ଡଳୀ ନାଁ ବି ଭୁଲି ଯାଇଥିଲେ ନବୀନ। ରାଜଭବନରେ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢେଇବାରୁ ବିଗିଡ଼ି ଯାଇଥିଲା ମତି, ଖଣ୍ଡନ କଲେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି। ବିଳମ୍ବ ହେଉଛି ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଜିଲ୍ଲା ସଭାପତି ନିର୍ବାଚନରେ ବି ଗଡ଼ି ଚାଲିଛି ସମୟ। ସରକାର କ୍ଷମତାରେ ଥିବାରୁ ଲମ୍ବୁଛି ଆଶାୟୀଙ୍କ ତାଲିକା। ସେପଟେ ବିଧାୟକ ସାଂସଦଙ୍କ ଲବି ଯୋଗୁଁ ବାଧା। ଏକାଧିକ ଇଭେଣ୍ଟ ପାଇଁ ଜାନୁଆରୀରେ ହୋଇପାରିଲାନି ଫଇସଲା। ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ନାଁ ସର୍ଟଲିଷ୍ଟ କଲା ଏଆଇସିସି। ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକାଙ୍କ ଭିତରୁ କାହାକୁ ବାଛି ପାରନ୍ତି ହାଇକମାଣ୍ଡ। ସମ୍ବଳ ଓ ସାଂଗଠନିକ ଦକ୍ଷତାରେ ଆଗରେ ମୋକିମ। ବିଜେପି ହାୱା ଭିତରେ ବି ବାଜିମାତ କରିଛନ୍ତି ସପ୍ତଗିରି। 6 ଥର ଛୁରାମାଡ଼ ପରେ ବି 6 ଦିନରେ କେମିତି ଫିଟ୍ ହୋଇଗଲେ ସୈଫ? ଶିବସେନା ନେତାଙ୍କ ପରୋକ୍ଷ କଟାକ୍ଷ ପରେ ଚର୍ଚ୍ଚା ବଢ଼ାଇଲା ବିଜେପି ମନ୍ତ୍ରୀ ନୀତେଶ ରାଣେଙ୍କ ଟିପ୍ପଣୀ। ଖାନ ସାହେବ ଅଭିନୟ କରୁଥିବା ନେଇ ସନ୍ଦେହ। ଚିକିତ୍ସକ କହିଲେ ସ୍ପାଇନାଲ କର୍ଡରେ ଆଘାତ ହୋଇନଥିବାରୁ ଶୀଘ୍ର ହୋଇଗଲେ ସୁସ୍ଥ। ବସ୍ ହେଉ କି ବାଇକ୍, ବାଜି ପାରିବନି ବିକଟାଳ ହର୍ନ। କଟକଣା ସହ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧା ରାସ୍ତାରେ ବସ୍ରୁ ଖୋଲାଗଲା ହର୍ନ ଡିଭାଇସ୍। 2 ଦିନରେ 150 ବାଇକ୍ରୁ ପୋଲିସ ଖୋଲିଲାଣି ସାଇଲେନ୍ସର। ସତ୍ତା ହରାଇବ ପୁରୁଣା ଯୋଜନା। ପ୍ରାଥମିକ ଶିକ୍ଷା ଓ ପଞ୍ଚାୟତ ବିକାଶ ପାଇଁ ନୂଆ ଯୋଜନା ଆଣିଲେ ମୋହନ ସରକାର। ଆଦର୍ଶ ବିଦ୍ୟାଳୟ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅର୍ଥ ମଞ୍ଜୁର, ବିଜେଡିର ସମାଲୋଚନା। କଟକରେ ମହାଆଡ଼ମ୍ବରରେ ପାଳିତ ହେଲା ପରାକ୍ରମ ଦିବସ। ନେତାଜୀ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଉଡ଼ାଇଲେ ତ୍ରିରଙ୍ଗା, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସୁଭାଷଙ୍କର ବୀରଗାଥାର ନାରାରେ କମ୍ପିଲା ସତ୍ୟବ୍ରତ ଷ୍ଟାଡିୟମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ରଙ୍କର ଲିଖିତ ପୁସ୍ତକ କମେଡି ଇନ୍ ଖାକିକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ବହିରେ ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ସବୁ କଥା ଲେଖିଛନ୍ତି ତାହା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକାଶ ଲେଖିଛନ୍ତି ଯେ ନିଜେ ବିଧାୟକ ଥାଇ ବି ହିଞ୍ଜିଳିର ଏକ ସଭାରେ ଲୋକାଲ ଏମଏଲଏଙ୍କୁ ଖୋଜିଥିଲେ ନବୀନ। ରାଜଭବନ ଯାଇଥିବା ସମୟରେ ନବୀନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢାଇ ପକାଇବାରୁ ଚିଡ଼ି ଯାଇଥିଲେ ନବୀନ। ଏସବୁକୁ ଖଣ୍ଡନ କରିଛନ୍ତି ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର। ନିଜର ପୁସ୍ତକରେ ଏମିତି କିଛି କାହାଣୀକୁ ସ୍ଥାନ ଦେଇଛନ୍ତି ପ୍ରକାଶ ମିଶ୍ର। ନାଁ ନେଇନାହାନ୍ତି, କିନ୍ତୁ ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ ନିଶାନା କରିବା ପାଇଁ ଚେଷ୍ଟା କରିଛନ୍ତି। ସାକ୍ଷାତକାରରେ ମଧ୍ୟ ସେ ଅନେକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କମେଡି ଇନ୍ ଖାକିରେ ସେ ନିଜର ବସ୍ ସମ୍ପର୍କରେ ଲେଖିବା ପାଇଁ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଘଟଣାକୁ ବର୍ଣ୍ଣନା କରିବା ସମୟରେ ତିନୋଟି କାହାଣୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି।
ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବହି କମେଡି ଇନ୍ ଖାକିରେ ସାଂଘାତିକ ଭାବେ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ହିଞ୍ଜିଳିରେ ଏକ ସଭାରେ କୁଆଡ଼େ ନବୀନ ଅନ୍ୟମାନଙ୍କୁ ପଚାରିଥିଲେ ଏଠାକାର ଏମଏଲଏ କିଏ, ଯେତେବେଳେ କି ନିଜେ ନବୀନ ହିଁ ଥିଲେ ହିଞ୍ଜିଳିର ଏମଏଲଏ।
ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକାଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥରୁ ଡେଭିଏଟ୍ ବି କରିପାରନ୍ତି, କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ, କିନ୍ତୁ ରିଟନ୍ ଷ୍ଟାଇଲଟା ଯେ ଏମଏଲଏ କୋ ବୁଲାଅ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ କୋ ଜଲ୍ଦି ବୁଲାଅ, ସେଇଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ।
ଓକେ ଓକେ ହଁ ହଁ ହଁ
ଗୋଟେ
ଏଠାକାର ଏମଏଲଏ କିଏ ବୋଲି ନବୀନ କହୁଥିବା କଥା ପ୍ରକାଶ ମିଶ୍ର ଶୁଣିଥିଲେ ଓ ପରେ ପଚାରି ସତ୍ୟାସତ୍ୟ ପରୀକ୍ଷା କରିଥିଲେ ବୋଲି କହିଥିଲେ। ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ ତାଙ୍କ ଉପରେ ନବୀନ ସରକାର ମିଛ ମକଦ୍ଦମା କରିଥିଲେ ବୋଲି ପ୍ରକାଶ କହିଛନ୍ତି।
ନବୀନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି।
ହଁ ହଁ ହଁ
ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଏହି ବହିରେ ଏହି ପୂର୍ବତନ ପୋଲିସ ଅଫିସର ରାଜଭବନରେ ଘଟିଥିବା ଆଉ ଏକ ଘଟଣା କଥା ଉଲ୍ଲେଖ କରିଛନ୍ତି। ନବୀନ ବାବୁ ରାଜଭବନ ଯାଇଥିବା ସମୟରେ କୁଆଡ଼େ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ ତାଙ୍କୁ ଦେଖି କୁଣ୍ଢେଇ ପକାଇଥିଲେ। ଏ କଥାରେ ନବୀନ ବାବୁ କୁଆଡ଼େ ରାଗି ଯାଇଥିଲେ ବୋଲି ଲେଖିଛନ୍ତି ପ୍ରକାଶ ଏବଂ ପରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥିଲା ବୋଲି ଏହି ବହିରେ ଲେଖାଯାଇଛି।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ ତା ଚାକିରି।
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତାହା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ହଁ ହଁ ହୁଁ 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 ମାନେ ହଗ୍ କରିଥିଲେ ବୋଲି, ଆଲିଙ୍ଗନ କରିଥିଲେ ବୋଲି।
ହଁ, ମାନେ କରିଥିଲେ, ଆଲିଙ୍ଗନ କରିଥିଲେ। ହଁ।
ଓକେ।
ସେପଟେ ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକାଶ ମିଶ୍ର ମନଗଢ଼ା କଥା କହିଛନ୍ତି ଏବଂ ବହିରେ ଅସଭ୍ୟ ଭାଷାର ବ୍ୟବହାର କରାଯାଇଛି।
ମୁଁ ପ୍ରକାଶ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ପ୍ରକାଶ ବାବୁ, ନବୀନ ପଟ୍ଟନାୟକଙ୍କର କୋଉ ସଭାକୁ ଆପଣ କେବେ ଆସିଥିଲେ? ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ ଆପ ବିଧାୟକ, ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ?
Bureau report, news 18 Odia.
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସରିପାରୁନି ରାଜ୍ୟ ବିଜେପିର ନିର୍ବାଚନ। ନା 37 ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରୁଛି, ନା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁଛି। ନିୟମ ଅନୁସାରେ 50% ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ପରେ ହିଁ ରାଜ୍ୟ ସଭାପତି ନାଁ ଘୋଷଣା ହେବ। କୁହାଯାଉଛି ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଜିଲ୍ଲା ସଭାପତି ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଯାଇଛି। ଆଉ ସେପଟେ ପାୱାର ପ୍ଲେ ପାଇଁ ସାଂସଦ ବିଧାୟକ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ସଭାପତି କରିବା ପାଇଁ ଲବି ଚଳାଇଛନ୍ତି।
ବିଜେପି ସଭାପତି ଚୟନ ପାଇଁ ଯେଉଁ କ୍ରାଇଟେରିଆ ଫିକ୍ସ କରିଛି, ବର୍ତ୍ତମାନ ସେହି କ୍ରାଇଟେରିଆ ପାଇଁ ସଭାପତି ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। ଗୋଟିଏ ବର୍ଷେ ବୟସ ସୀମା 45ରୁ 60 ରଖାହେଇଥିବା ବେଳେ ଏଥିରେ ଅନେକ ପୁରୁଖା ନେତା ବାଦ ପଡ଼ୁଛନ୍ତି। ସେପଟେ ଅନ୍ୟ ଦଳରୁ ବଡ଼ ବଡ଼ ନେତା ଆସିଥିଲେ ମଧ୍ୟ 6 ବର୍ଷ ଆକ୍ଟିଭ ମେମ୍ବର ନଥିବା ହେତୁ ସେମାନେ ମଧ୍ୟ ସଭାପତି ରେସ୍ରେ ରହିପାରୁନାହାନ୍ତି। ଏହି ଦୃଷ୍ଟିରୁ ସଭାପତି ଚୟନ ବିଳମ୍ବ ହେଉଥିବା ଏବେ ସବୁଠି ଚର୍ଚ୍ଚା ହେଉଛି।
କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପିର ନିର୍ବାଚନ? ଜିଲ୍ଲା ସଭାପତି ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡ୍ଲାଇନ୍ ଗଡ଼ି ଯାଉଛି। କାହିଁକି ଏଭଳି ବିଳମ୍ବ, ତାକୁ ନେଇ 5ଟି ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। କାରଣ ନମ୍ବର 1, ବୟସ ମାପଦଣ୍ଡ। 45ରୁ 60 ବର୍ଷ ଭିତରେ ବୟସ ଥିଲେ ଜିଲ୍ଲା ସଭାପତି ହୋଇପାରିବେ ବୋଲି ବିଜେପି ଯେଉଁ ମାପଦଣ୍ଡ ସ୍ଥିର କରିଛି, ତାହା ଏକ ପ୍ରତିବନ୍ଧକ ସାଜିଛି। କାରଣ ଜିଲ୍ଲା ସଭାପତି ପାଇଁ ଅନେକ ଆଶାୟୀଙ୍କ ବୟସ 60 ଟପିଗଲାଣି। କାରଣ ନମ୍ବର 2, ଏକାଧିକ ଆଶାୟୀ। ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଜିଲ୍ଲା ସଭାପତି ହେଲେ ଦଳରେ ଢେର ପତିଆରା ପ୍ରଭାବ ରହିବ। ସେଥିପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। କାରଣ ନମ୍ବର 3, ପଦବୀ ପାଇଁ ଲବି। ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକମାନେ ସେମାନଙ୍କର ପସନ୍ଦର ସମର୍ଥକ ବା ଅନୁଗାମୀଙ୍କୁ ସଭାପତି ରଖିବାକୁ ଚାହୁଁଛନ୍ତି। ସେମାନଙ୍କ ଲବି ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। କାରଣ ନମ୍ବର 4, ଦଳ ବଦଳକାରୀଙ୍କ ହସ୍ତକ୍ଷେପ। ନିର୍ବାଚନ ପୂର୍ବରୁ ଓ ପରେ ବିଜେପିକୁ ଅନ୍ୟ ଦଳରୁ ଅନେକ ପୁରୁଖା ରାଜନେତା ଆସିଛନ୍ତି। ସେମାନେ ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପଦପଦବୀ ପାଇଁ ଲାଳାୟିତ ଅଛନ୍ତି। କିନ୍ତୁ ଦଳରେ ଅତି କମ୍ରେ 6 ବର୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା ହୋଇନଥିଲେ କୌଣସି ପଦ ମିଳିବ ନାହିଁ ବୋଲି ଯେଉଁ କଟକଣା ରହିଛି, ତାହା ସାଜୁଛି କଣ୍ଟା। କାରଣ ନମ୍ବର 5, ଜାନୁଆରୀରେ ବଡ଼ ଇଭେଣ୍ଟ। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଥିବାରୁ ଏହାର ପରିଚାଳନାରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ବ୍ୟସ୍ତ ରହିଛନ୍ତି। ଯେଉଁ କାରଣରୁ ସାଂଗଠନିକ ନିର୍ବାଚନ, ଖାସ୍ କରି ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ସମୟ ସୀମା କିଛି ଆମର ନାହିଁ।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ସମୟ ସୀମା କିଛି ଆମର ନାହିଁ।
ରାଜ୍ୟ ସଭାପତି ନିର୍ବାଚନ ପାଇଁ 50% ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବାକୁ ପଡ଼ିବ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ ଅତି କମ୍ରେ 19 ସାଂଗଠନିକ ଜିଲ୍ଲାର ନିର୍ବାଚନ ଶେଷ କରିବା ପରେ ହିଁ ରାଜ୍ୟ ସଭାପତି ବଛା ହେବେ। ତେଣୁ ଏବେ ଦିନେ ବା 2 ଦିନ ଭିତରେ ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବା ବିଜେପି ପାଇଁ ମୁଖ୍ୟ ଟାର୍ଗେଟ ହୋଇଛି।
ନିୟମ ଅନୁସାରେ 50% ମଣ୍ଡଳ କର୍ମକର୍ତ୍ତା ନିର୍ବାଚନ ପରେ ଜିଲ୍ଲା ସଭାପତି ନିର୍ବାଚନ ହୋଇଥାଏ। ଆଉ 50% ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବିଜେପିର 37ଟି ସାଂଗଠନିକ ଜିଲ୍ଲା ଥିବାରୁ ଅତି କମ୍ରେ 19ଟିରେ ମଣ୍ଡଳ ଓ ଜିଲ୍ଲାସ୍ତରୀୟ ନିର୍ବାଚନ ନ ସରିବା ଯାଏଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରିବ ନାହିଁ।
नए सभापति इस महीने के अंदर आ जाएंगे। नए सभापति इस महीने के अंदर आ जाएंगे।
ଚଳିତ ମାସ ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ଭିତରେ କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇ ନୂଆ ସଭାପତି ଘୋଷଣା ହେଲେଣି। ତେଣୁ ଆଶା କରାଯାଉଛି ଏହା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନାମ ଚୂଡ଼ାନ୍ତ ହୋଇଯାଇଛି, କେବଳ ମୋହର ମାରିବେ ହାଇକମାଣ୍ଡ। ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସକୁ ମିଳିବ ନୂଆ ମୁଖିଆ। ତେବେ କିଏ ସେହି ଲିଡର, କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଦେଖନ୍ତୁ ଏହି ରିପୋର୍ଟ।
କଂଗ୍ରେସ ମୁଖିଆ ବାଛିବା ନେଇ ଏଆଇସିସିର କସରତ ଆପାତତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ନା ଉପକୂଳ, ମୋକିମ ନା ସପ୍ତଗିରି, ଚର୍ଚ୍ଚା ହେଉଛି ଏଇ ଦୁଇଟି ଚେହେରା ମଧ୍ୟରୁ କେହି ବି ଜଣେ କଂଗ୍ରେସ ହାଇକମାଣ୍ଡଙ୍କ ପସନ୍ଦ ହୋଇପାରନ୍ତି।
ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ ସେ ନେଇ ଆପାତଃ ନାଁ ଚୂଡ଼ାନ୍ତ। ଏଆଇସିସିର ମୁଦା ଲଫାଫାରେ ମହମ୍ମଦ ମୋକିମ ଓ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା। କୁହାଯାଉଛି, ସବୁ ତଥ୍ୟ ସମୀକ୍ଷା କରିବା ପରେ ମୋକିମ ଓ ସପ୍ତଗିରିଙ୍କ ନାମ ସର୍ଟଲିଷ୍ଟ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କ ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ। ଶଙ୍ଖନାଦ ଭିତରେ 2019ରେ ବାରବାଟୀ କଟକ ଆସନରୁ ଜିତିଥିଲେ ମୋକିମ। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। କଟକ ନଗର କଂଗ୍ରେସର ପୂର୍ବତନ ସଭାପତି। 2024ରେ ବାରବାଟୀ କଟକରେ ଝିଅ ସୋଫିଆକୁ ଜିତାଇବାର ଭୂମିକା ନେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ମୋକିମ ବେଶ୍ ଜଣାଶୁଣା। 2022 ବି ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ଏବେ ସେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି ଉଲାକା। ରାଜନୀତିକୁ ଆସିବା ଆଗରୁ ସଫ୍ଟୱେୟାର ଇଞ୍ଜିନିୟର ସପ୍ତଗିରି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ କଂଗ୍ରେସ।
ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟାୟ ସରିଲାଣି। ବର୍ତ୍ତମାନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆଉ ଯାହାକୁ ଆସେ କ୍ୟାଣ୍ଡିଡେଟ୍, ଯିଏ ଯାହାକୁ ପ୍ରାର୍ଥୀ କରିବେ, ଯିଏ ଆମର ସଭାପତି ହେବ, ସେ ଆମର ଲିଡର। ଅନେକ ଅଛନ୍ତି, ଆଶାୟୀ ବି ଅଛନ୍ତି, ଆଉ ଆମ ଦଳ ଏଥିପାଇଁ ବହୁତ ପୋଟେନ୍ସିଆଲ ଲିଡର ବି ଅଛନ୍ତି। ତେଣୁ ସମସ୍ତଙ୍କର ଦେଖୁଛନ୍ତି, ଆଉ ଆପଣ ଅବଜର୍ଭର ଆସିଥିଲେ।
ଭାରତ ବର୍ଷରେ ନୂଆ ଅଫିସ ଉଦ୍ଘାଟନ ହେଲା କଂଗ୍ରେସ ପାର୍ଟିର ଏବଂ ସେହି ସମୟରେ ଆମର ଲିଡରସିପ୍ କହିସାରିଛନ୍ତି ଯେ ଦୃଢ଼ ଭାବରେ ବିଭିନ୍ନ କ୍ଷେତ୍ରରେ ଏଆଇସିସିରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି ନେତାଙ୍କ ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୋକିମ ଓ ସପ୍ତଗିରିଙ୍କ ନାମକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କ ହଁ ନାହିଁ ବାକି ଥିବା କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ବିନା ସଂଗଠନ ଓ ସମ୍ବଳରେ ଦଳ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଉପକୂଳରୁ ପରିବର୍ତ୍ତନ ନାରା ହିଁ ସାରା ରାଜ୍ୟରେ ପ୍ରଭାବ ପକାଇବ। ଦଳକୁ ଲିଡ୍ କରିବାକୁ ମୋକିମ ଫିଟ୍ ହୋଇଥିବା ବେଳେ ଆଦିବାସୀ ଓ ଯୁବ ଚେହେରା ଭାବରେ ସପ୍ତଗିରିଙ୍କ ନାଁ ମଧ୍ୟ ବେଶ୍ ଜଣାଶୁଣା।
ସଂଗଠନକୁ ମଜବୁତ କରିବାକୁ ହେଲେ ଯଦି ଏଇ ଦୁଇ ଜଣଙ୍କ ଭିତରେ କଥା ଆସେ, ମୁଁ ଭାବୁଛି ମହମ୍ମଦ ମୁକିମ ସକ୍ରିୟତା ଦୃଷ୍ଟିରୁ ବେଟର। କିନ୍ତୁ ସପ୍ତଗିରି ଲୋକ ହେଲେ, ଯେହେତୁ ସେ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଲେଣି, ଆଦିବାସୀ ବର୍ଗର ଗୋଟେ ପବ୍ଲିକ ଆପ୍ରୁଭାଲ୍ ଅଛି ବୋଲି କୁହାଯିବ। ବର୍ତ୍ତମାନ ଯେଉଁ ପ୍ରଭାରୀ ଥିଲେ ତାଙ୍କୁ ତ ନିଶ୍ଚୟ ବିଦା କରିବା ଦରକାର, ଜଣେ ନୂଆ ପ୍ରଭାରୀ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଇନଚାର୍ଜ ଭାବରେ ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କି ଯଦି ସେ ସବୁବେଳେ ପ୍ରଭାରୀ ନ ହୋଇପାରନ୍ତି, କିନ୍ତୁ ଗୋଟେ ଇନଚାର୍ଜ ଭାବରେ ସିଏ ଓଡ଼ିଶାକୁ ଅଧିକ ମାସରେ ଥରେ ଆସିବା ଦରକାର। ତାହେଲେ।
6 ମାସ ହେବ ମୁରବୀ ଶୂନ୍ୟ ହେଲାଣି ଓଡ଼ିଶା କଂଗ୍ରେସ। କେବଳ ଷ୍ଟିଅରିଂ କମିଟି କାମ କରୁଛି। ହେଲେ କୁହାଯାଉଛି ମୁରବୀ ନଥିବାରୁ କର୍ମୀଙ୍କ ଭିତରେ ଉତ୍ସାହ ଭରିପାରୁନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଚରଣ ଉଚ୍ଚାରଣକୁ ନେଇ ମୁହାଁମୁହିଁ ବିରୋଧୀଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ତାଗିଦ। ବିରୋଧୀଙ୍କର ବିଶୃଙ୍ଖଳିତ ଆଚରଣକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଅଧିବେଶନରେ ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ ବୋଲି ସେ କହିଛନ୍ତି। ଫେବୃଆରୀ 13ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ବାଚସ୍ପତି ଓ ବିରୋଧୀ ଦଳ ମୁଖ୍ୟ ସଚେତକ। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ ହେଉଛି, ନାଲି ଆଖି ଦେଖେଇଲେ ଚଳିବ ନାହିଁ।
ମୁଁ ବାଚସ୍ପତି ଥିବାବେଳେ ସେମାନେ କ'ଣ କରିଛନ୍ତି ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆମେ ଏପର୍ଯ୍ୟନ୍ତ ସେହି ସ୍ତରକୁ ଯାଇନାହୁଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସରକାରଙ୍କର ଦୋଷ ତ୍ରୁଟିକୁ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି।
ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ।
ବିରୋଧୀ ଦଳକୁ ନାଲି ଆଖି ଦେଖେଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ। ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ବଲିଉଡ ଷ୍ଟାର ସୈଫ ଅଲି ଖାନ ଛୁରାମାଡ଼ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଅପରେସନ ହୋଇ 6 ଦିନ ପରେ ଯେଉଁ ଅନ୍ଦାଜରେ ଘରକୁ ଫେରିଲେ ସୈଫ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଚର୍ଚ୍ଚା। ଶିବସେନା ଓ ବିଜେପି ନେତାଙ୍କର ତେରେଛା ବୟାନ ଏଭଳି ଏକ ଭ୍ରମ ସୃଷ୍ଟି କରିଛି ଯେ ସତରେ ସୈଫଙ୍କ ଶରୀରରେ ଗଭୀର ଛୁରାମାଡ଼ ହୋଇଥିଲା କି ନାହିଁ। ଏପଟେ ବରିଷ୍ଠ ଚିକିତ୍ସକଙ୍କ ମତରେ ଯେହେତୁ ସୈଫଙ୍କ ସ୍ପାଇନାଲ କର୍ଡରେ ଛୁରାମାଡ଼ ହୋଇନାହିଁ, ତେଣୁ ଅପରେସନର 6 ଦିନ ପରେ ସେ ସ୍ୱାଭାବିକ ଭାବରେ ଚାଲିବା ଅସମ୍ଭବ ନୁହେଁ।
मेडिकल सेक्टर इतना तरक्की कर गया है कि 4 दिन बाद मैं देखता हूं कि सैफ अली खान साहब एकदम उछलते कूदते अपने घर लौट आते हैं। ऑटो वाले ने बताया कि लहूलुहान अवस्था में ये स्ट्रेचर पर टांग करके पहुंचाए गए थे हॉस्पिटल में। तो मेरे मन में कुछ सवाल उठा कि क्या सैफ फिजिकली इतने फिट है उसकी वजह से रिकवर किए इतना फास्ट, वो जिम जाते हैं इसकी वजह से रिकवर किए फास्ट, या कोई और कारण है?
ଶରୀରରେ 6 ଥର ଛୁରାମାଡ଼, ଅପରେସନ ପରେ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁଞ୍ଚି। ମାତ୍ର 6 ଦିନ ଭିତରେ ଡାକ୍ତରଖାନାରୁ ସୁସ୍ଥ ହୋଇ କେମିତି ଫିଟ୍ ହୋଇ ଚାଲି ଚାଲି ଆସିଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ, ତାକୁ ନେଇ ଏବେ ଚର୍ଚ୍ଚା। ଶିବସେନା ନେତା ସଞ୍ଜୟ ନିରୁପମ ତାଙ୍କ ଏକ୍ସ ଆକାଉଣ୍ଟରେ ସୁସ୍ଥ ହୋଇ ସୈଫ ଫେରୁଥିବାର ଏକ ଭିଡିଓ ସେୟାର କରିବା ସହ ଯେଉଁ ଢଙ୍ଗରେ ସୈଫକୁ ସାବାସୀ ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା ଥମୁନି। ଏବେ ଶୁଣନ୍ତୁ ସୈଫଙ୍କ ଫିଟ୍ ହେବା ନେଇ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ।
चाकू कितना भी अंदर घुसा हो आदमी जिंदा है और अपने पैरों पर चलकर घर जा रहा है। ये हमारे लीलावती अस्पताल के डॉक्टरों की एक चमत्कार किया वो लोगों ने, ऐसा लगता है मुझे।
ସଞ୍ଜୟଙ୍କ କହିବା କଥା, ଶରୀର ଭିତରେ ଛୁରୀ ରହିଯିବା ପରେ ବି ସୈଫ ଏତେ ଶୀଘ୍ର ସୁସ୍ଥ ହେବା ଲୀଲାବତୀ ହସ୍ପିଟାଲର ଚମତ୍କାରିତା ଛଡ଼ା ଆଉ କ'ଣ ହୋଇପାରେ। ସୈଫଙ୍କ ଫିଟନେସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନୀତେଶ ରାଣାଙ୍କ ମନ୍ତବ୍ୟ। ଛୁରୀର ଗଭୀର ଚୋଟ ଖାଇଥିବା ସୈଫ ମାତ୍ର 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଲି ଚାଲି ଫେରିଛନ୍ତି। ସୈଫଙ୍କ ଚାଲି ଅଙ୍ଗଭଙ୍ଗୀକୁ ଦେଖି ନୀତେଶ ରାଣେ ସନ୍ଦେହ କରିଛନ୍ତି ଯେ କାଳେ ସୈଫ ଅଭିନୟ କରୁଥିଲେ କି।
जायला तो एवढा तो असा बाहेरून चालत होता, मलाच संशय आला, याला काय खरंच चाकू मारला की ह्यांनी कुठेतरी असंच ऍक्टिंग करून बाहेर निघाला, असं टुन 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 करून असतंय ते. पण आजूबाजूला बघा, जेव्हा कुठल्या खानवर त्रास होतो, कुठला शाहरुख खान असेल, सैफ अली खान असेल, बघा सगळे कसे टिवटिव करायला लागतात. पण कुठल्या हिंदू कलाकारावर, कुठल्या त्या सुशांत सिंग राजपूतवर काय झालं, तो तुझा मुंब्राच्या जितो नाही आला बिळाच्या बाहेर.
ସୈଫଙ୍କ ଫିଟନେସ୍ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ପୂର୍ବତନ ବିଜେପି ନେତ୍ରୀ ତଥା ସିନ୍ଦେ ଶିବସେନା ନେତ୍ରୀ ସାଇନା ଏନ୍ସି।
He has proudly walked out like a tiger. I think instead of being happy for him and the fact that his life got saved, I don't understand what our media and certain people of the political class are doing by questioning the integrity of the police force.
ଏବେ ଶୁଣନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର କ'ଣ କହୁଛନ୍ତି। 5ରୁ 6 ଥର ଛୁରାମାଡ଼ ଖାଇଥିବା ଜଣେ ବ୍ୟକ୍ତି ଅପରେସନ ପରେ ଏତେ ଶୀଘ୍ର ସୁସ୍ଥ ହୋଇ ସ୍ୱାଭାବିକ ମଣିଷ ଭାବେ ଚାଲି ଚାଲି ଆସିପାରିବେ କି ନାହିଁ?
ଭଳିଆ ସେ ନାଚି ନାଚି ଡେଇଁ ଡେଇଁ ଆସନ୍ତି, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ 5 ଦିନରେ ଏଭଳିଆ ରିକଭରି ହବାଟା କାହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆପଣଙ୍କର ଯାହା ବି ହଉ, ଯଦି ଆପଣଙ୍କର ଡିପ୍ ମସଲ ଇଞ୍ଜୁରି ହଉଛି, ଆପଣ ତ ମିନିମମ୍ 7 ଡେଜ୍ ଆଣ୍ଟିବାୟୋଟିକ୍ ପାଇବେ। ସେ 7 ଡେଜ୍ ଆଣ୍ଟିବାୟୋଟିକ୍ ନଥିଲେ ସେ ମସଲ୍ସ ହିଲ୍ ହୁଏନି। 5 ଦିନ ତ ବହୁତ ଦୂରର କଥା।
ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ସୈଫ ଅଲି ଫେରିବା କୋଟି କୋଟି ସିନେପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଡିସଚାର୍ଜ ପରେ ସୈଫ ଯେଉଁ ହିରୋ ଅନ୍ଦାଜରେ ଫେରିଲେ, ତାହା ହିଁ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଏବେ ଶିବସେନା ବିଜେପି ନେତାଙ୍କ ମତ ମନ୍ତବ୍ୟ ଏହି ପ୍ରସଙ୍ଗକୁ ଦେଇଛି ଭିନ୍ନ ମୋଡ଼। Bureau report, news 18 Odia.
BJD ସରକାରଙ୍କର ଥିଲା 5ଟି ସ୍କୁଲ, ଆଉ ଏବେ ବିଜେପି ସରକାର ସବୁ ପଞ୍ଚାୟତରେ କରିବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କହିଛନ୍ତି ନବୀନ ସରକାରଙ୍କର ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ସେହିପରି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ମଞ୍ଜୁର କରିଥିବା ବେଳେ ପୂର୍ବ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସତ୍ତା ହରାଇଛି।
ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରଣକୁ ନେଇ ବହୁତ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ ହେଲା। ରଙ୍ଗ ବଦଳିବା ସହ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କହିଲେ ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ସ୍କୁଲ, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିପାରିବେ ପିଲା। ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଏଥିପାଇଁ 11,948 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ପୂରଣ ହେବ। ଆଉ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ। ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତା'ର ବଜେଟରେ ବ୍ୟବସ୍ଥା କରାଯାଉଛି।
ସେହିପରି ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ପୂଜାସ୍ଥଳୀର ବିକାଶ, ଓଡ଼ିଶା ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ତେବେ ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆବଶ୍ୟକ ସ୍ଥଳେ ସରକାର ସମୟ ସୀମା ବୃଦ୍ଧି କରିପାରିବେ। ଏଥିପାଇଁ 1000 କୋଟି ବଜେଟ୍ ବରାଦ ରହିଛି। ଯୋଜନାରେ ପଲ୍ଲୀ ସଭା ଜରିଆରେ ନିଷ୍ପତ୍ତି ହୋଇ କାମ ହେବ, ଯାହାକି ପୂର୍ବ ସରକାରରେ ନଥିଲା।
ବିଗତ ସରକାର ନବୀନ ବାବୁଙ୍କ ସମୟରେ 5T ନାଁରେ ହାଇସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଗଲା। ବର୍ତ୍ତମାନ ଏଥରକ ଯଦି ଆମେ ଆସିଥାନ୍ତୁ, ଆମେ ପ୍ରାଇମେରୀ ସ୍କୁଲ ବା ମାଇନର ସ୍କୁଲକୁ ଟେକଅପ୍ କରାହେଇଥାନ୍ତା। ସେଇ ଜିନିଷକୁ ଆପଣ ନାଁ ପରିବର୍ତ୍ତନ କରି ଗୋଦାବରୀଶ ମାନେ ଯୋଜନା କରିକି ଆପଣ ତାକୁ ଆଣିକି ପ୍ରତି ପଞ୍ଚାୟତରେ ଆପଣ କହୁଛନ୍ତି ପ୍ରାଇମେରୀ ସ୍କୁଲକୁ ଟେକଅପ୍ କରା, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ।
କିନ୍ତୁ ସିଏ ଯେଉଁ କଥା କହୁଛନ୍ତି, ଆମେ ଏଇଟା ଗୋଟେ ନୂତନତ୍ୱ ଆଣୁଛୁ, ନୂତନତ୍ୱ ଦେଖିବାକୁ ଏପର୍ଯ୍ୟନ୍ତ ବାକି ଅଛି, ଏପର୍ଯ୍ୟନ୍ତ କୌଣସି ନୂତନତ୍ୱ ଆସିନି।
ରାଜ୍ୟରେ ସରକାର ବଦଳିବା ପରେ ଯୋଜନାର ନାଁ ବଦଳିଛି। ମୋଟ 21ଟି ଯୋଜନାର ନାଁ ବଦଳିଥିବା ବିଧାନସଭାରେ କହିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ତାତିଲା ରାଜନୀତି। ବହିରେ ଲେଖିଲେ ନିଜ ନିର୍ବାଚନ ମଣ୍ଡଳୀ ନାଁ ବି ଭୁଲି ଯାଇଥିଲେ ନବୀନ। ରାଜଭବନରେ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢେଇବାରୁ ବିଗିଡ଼ି ଯାଇଥିଲା ମତି। ଖଣ୍ଡନ କଲେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି। ବିଳମ୍ବ ହେଉଛି ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଜିଲ୍ଲା ସଭାପତି ନିର୍ବାଚନରେ ବି ଗଡ଼ି ଚାଲିଛି ସମୟ। ସରକାର କ୍ଷମତାରେ ଥିବାରୁ ଲମ୍ବୁଛି ଆଶାୟୀଙ୍କ ତାଲିକା। ସେପଟେ ବିଧାୟକ ସାଂସଦଙ୍କ ଲବି ଯୋଗୁଁ ବାଧା। ଏକାଧିକ ଇଭେଣ୍ଟ ପାଇଁ ଜାନୁଆରୀରେ ହୋଇପାରିଲାନି ଫଇସଲା। ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ନାଁ ସର୍ଟଲିଷ୍ଟ କଲା ଏଆଇସିସି। ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକାଙ୍କ ଭିତରୁ କାହାକୁ ବାଛି ପାରନ୍ତି ହାଇକମାଣ୍ଡ। ସମ୍ବଳ ଓ ସାଂଗଠନିକ ଦକ୍ଷତାରେ ଆଗରେ ମୋକିମ। ବିଜେପି ହାୱା ଭିତରେ ବି ବାଜିମାତ କରିଛନ୍ତି ସପ୍ତଗିରି। 6 ଥର ଛୁରାମାଡ଼ ପରେ ବି 6 ଦିନରେ କେମିତି ଫିଟ୍ ହୋଇଗଲେ ସୈଫ? ଶିବସେନା ନେତାଙ୍କ ପରୋକ୍ଷ କଟାକ୍ଷ ପରେ ଚର୍ଚ୍ଚା ବଢ଼ାଇଲା ବିଜେପି ମନ୍ତ୍ରୀ ନୀତେଶ ରାଣେଙ୍କ ଟିପ୍ପଣୀ। ଖାନ ସାହେବ ଅଭିନୟ କରୁଥିବା ନେଇ ସନ୍ଦେହ। ଚିକିତ୍ସକ କହିଲେ ସ୍ପାଇନାଲ କର୍ଡରେ ଆଘାତ ହୋଇନଥିବାରୁ ଶୀଘ୍ର ହୋଇଗଲେ ସୁସ୍ଥ। ବସ୍ ହେଉ କି ବାଇକ୍, ବାଜି ପାରିବନି ବିକଟାଳ ହର୍ନ। କଟକଣା ସହ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧା ରାସ୍ତାରେ ବସ୍ରୁ ଖୋଲାଗଲା ହର୍ନ ଡିଭାଇସ୍। 2 ଦିନରେ 150 ବାଇକ୍ରୁ ପୋଲିସ ଖୋଲିଲାଣି ସାଇଲେନ୍ସର। ସତ୍ତା ହରାଇବ ପୁରୁଣା ଯୋଜନା। ପ୍ରାଥମିକ ଶିକ୍ଷା ଓ ପଞ୍ଚାୟତ ବିକାଶ ପାଇଁ ନୂଆ ଯୋଜନା ଆଣିଲେ ମୋହନ ସରକାର। ଆଦର୍ଶ ବିଦ୍ୟାଳୟ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅର୍ଥ ମଞ୍ଜୁର। ବିଜେଡିର ସମାଲୋଚନା। କଟକରେ ମହାଆଡ଼ମ୍ବରରେ ପାଳିତ ହେଲା ପରାକ୍ରମ ଦିବସ। ନେତାଜୀ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଉଡ଼ାଇଲେ ତ୍ରିରଙ୍ଗା। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସୁଭାଷଙ୍କର ବୀରଗାଥାର ନାରାରେ କମ୍ପିଲା ସତ୍ୟବ୍ରତ ଷ୍ଟାଡିୟମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ରଙ୍କର ଲିଖିତ ପୁସ୍ତକ କମେଡି ଇନ୍ ଖାକିକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ବହିରେ ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ସବୁ କଥା ଲେଖିଛନ୍ତି ତାହା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକାଶ ଲେଖିଛନ୍ତି ଯେ ନିଜେ ବିଧାୟକ ଥାଇ ବି ହିଞ୍ଜିଳିର ଏକ ସଭାରେ ଲୋକାଲ ଏମଏଲଏଙ୍କୁ ଖୋଜିଥିଲେ ନବୀନ। ରାଜଭବନ ଯାଇଥିବା ସମୟରେ ନବୀନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢାଇ ପକାଇବାରୁ ଚିଡ଼ି ଯାଇଥିଲେ ନବୀନ। ଏସବୁକୁ ଖଣ୍ଡନ କରିଛନ୍ତି ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର। ନିଜର ପୁସ୍ତକରେ ଏମିତି କିଛି କାହାଣୀକୁ ସ୍ଥାନ ଦେଇଛନ୍ତି ପ୍ରକାଶ ମିଶ୍ର। ନାଁ ନେଇନାହାନ୍ତି, କିନ୍ତୁ ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ ନିଶାନା କରିବା ପାଇଁ ଚେଷ୍ଟା କରିଛନ୍ତି। ସାକ୍ଷାତକାରରେ ମଧ୍ୟ ସେ ଅନେକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କମେଡି ଇନ୍ ଖାକିରେ ସେ ନିଜର ବସ୍ ସମ୍ପର୍କରେ ଲେଖିବା ପାଇଁ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଘଟଣାକୁ ବର୍ଣ୍ଣନା କରିବା ସମୟରେ ତିନୋଟି କାହାଣୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି।
ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବହି କମେଡି ଇନ୍ ଖାକିରେ ସାଂଘାତିକ ଭାବେ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ହିଞ୍ଜିଳିରେ ଏକ ସଭାରେ କୁଆଡ଼େ ନବୀନ ଅନ୍ୟମାନଙ୍କୁ ପଚାରିଥିଲେ ଏଠାକାର ଏମଏଲଏ କିଏ, ଯେତେବେଳେ କି ନିଜେ ନବୀନ ହିଁ ଥିଲେ ହିଞ୍ଜିଳିର ଏମଏଲଏ।
ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକାଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥରୁ ଡେଭିଏଟ୍ ବି କରିପାରନ୍ତି, କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ, କିନ୍ତୁ ରିଟର୍ନ ଷ୍ଟାଇଲଟା ଯେ ଏମଏଲଏ को ବୁଲାଅ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ को ଜଲ୍ଦି ବୁଲାଅ, ସେଇଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ।
ଓକେ ଓକେ ହଁ ହଁ ହଁ
ଗୋଟେ
ଏଠାକାର ଏମଏଲଏ କିଏ ବୋଲି ନବୀନ କହୁଥିବା କଥା ପ୍ରକାଶ ମିଶ୍ର ଶୁଣିଥିଲେ ଓ ପରେ ପଚାରି ସତ୍ୟାସତ୍ୟ ପରୀକ୍ଷା କରିଥିଲେ ବୋଲି କହିଥିଲେ। ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ ତାଙ୍କ ଉପରେ ନବୀନ ସରକାର ମିଛ ମକଦ୍ଦମା କରିଥିଲେ ବୋଲି ପ୍ରକାଶ କହିଛନ୍ତି।
ନବୀନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି।
ହଁ ହଁ ହଁ
ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ, ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଏହି ବହିରେ ଏହି ପୂର୍ବତନ ପୋଲିସ ଅଫିସର ରାଜଭବନରେ ଘଟିଥିବା ଆଉ ଏକ ଘଟଣା କଥା ଉଲ୍ଲେଖ କରିଛନ୍ତି। ନବୀନ ବାବୁ ରାଜଭବନ ଯାଇଥିବା ସମୟରେ କୁଆଡ଼େ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ ତାଙ୍କୁ ଦେଖି କୁଣ୍ଢେଇ ପକାଇଥିଲେ। ଏ କଥାରେ ନବୀନ ବାବୁ କୁଆଡ଼େ ରାଗି ଯାଇଥିଲେ ବୋଲି ଲେଖିଛନ୍ତି ପ୍ରକାଶ ଏବଂ ପରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥିଲା ବୋଲି ଏହି ବହିରେ ଲେଖାଯାଇଛି।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ ତା ଚାକିରି।
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ହଁ ହଁ ହୁଁ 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 ମାନେ ହଗ୍ କରିଥିଲେ ବୋଲି, ଆଲିଙ୍ଗନ କରିଥିଲେ ବୋଲି।
ହଁ, ମାନେ କରିଥିଲେ, ଆଲିଙ୍ଗନ କରିଥିଲେ, ହଁ।
ଓକେ।
ସେପଟେ ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକାଶ ମିଶ୍ର ମନଗଢ଼ା କଥା କହିଛନ୍ତି ଏବଂ ବହିରେ ଅସଭ୍ୟ ଭାଷାର ବ୍ୟବହାର କରାଯାଇଛି।
ମୁଁ ପ୍ରକାଶ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ପ୍ରକାଶ ବାବୁ, ନବୀନ ପଟ୍ଟନାୟକଙ୍କର କୋଉ ସଭାକୁ ଆପଣ କେବେ ଆସିଥିଲେ? ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ"? ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ?
Bureau report, news 18 Odia.
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସରିପାରୁନି ରାଜ୍ୟ ବିଜେପିର ନିର୍ବାଚନ। ନା 37 ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରୁଛି, ନା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁଛି। ନିୟମ ଅନୁସାରେ 50% ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ପରେ ହିଁ ରାଜ୍ୟ ସଭାପତି ନାଁ ଘୋଷଣା ହେବ। କୁହାଯାଉଛି ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଜିଲ୍ଲା ସଭାପତି ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଯାଇଛି। ଆଉ ସେପଟେ ପାୱାର ପ୍ଲେ ପାଇଁ ସାଂସଦ ବିଧାୟକ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ସଭାପତି କରିବା ପାଇଁ ଲବି ଚଳାଇଛନ୍ତି।
ବିଜେପି ସଭାପତି ଚୟନ ପାଇଁ ଯେଉଁ କ୍ରାଇଟେରିଆ ଫିକ୍ସ କରିଛି, ବର୍ତ୍ତମାନ ସେହି କ୍ରାଇଟେରିଆ ପାଇଁ ସଭାପତି ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। ଗୋଟିଏ ବର୍ଷେ ବୟସ ସୀମା 45ରୁ 60 ରଖାହେଇଥିବା ବେଳେ ଏଥିରେ ଅନେକ ପୁରୁଖା ନେତା ବାଦ ପଡ଼ୁଛନ୍ତି। ସେପଟେ ଅନ୍ୟ ଦଳରୁ ବଡ଼ ବଡ଼ ନେତା ଆସିଥିଲେ ମଧ୍ୟ 6 ବର୍ଷ ଆକ୍ଟିଭ ମେମ୍ବର ନଥିବା ହେତୁ ସେମାନେ ମଧ୍ୟ ସଭାପତି ରେସ୍ରେ ରହିପାରୁନାହାନ୍ତି। ଏହି ଦୃଷ୍ଟିରୁ ସଭାପତି ଚୟନ ବିଳମ୍ବ ହେଉଥିବା ଏବେ ସବୁଠି ଚର୍ଚ୍ଚା ହେଉଛି।
କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପିର ନିର୍ବାଚନ? ଜିଲ୍ଲା ସଭାପତି ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡ୍ ଲାଇନ୍ ଗଡ଼ି ଯାଉଛି। କାହିଁକି ଏଭଳି ବିଳମ୍ବ, ତାକୁ ନେଇ ପାଞ୍ଚଟି ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। କାରଣ ନମ୍ବର 1, ବୟସ ମାପଦଣ୍ଡ। 45ରୁ 60 ବର୍ଷ ଭିତରେ ବୟସ ଥିଲେ ଜିଲ୍ଲା ସଭାପତି ହୋଇପାରିବେ ବୋଲି ବିଜେପି ଯେଉଁ ମାପଦଣ୍ଡ ସ୍ଥିର କରିଛି, ତାହା ଏକ ପ୍ରତିବନ୍ଧକ ସାଜିଛି। କାରଣ ଜିଲ୍ଲା ସଭାପତି ପାଇଁ ଅନେକ ଆଶାୟୀଙ୍କ ବୟସ 60 ଟପିଗଲାଣି। କାରଣ ନମ୍ବର 2, ଏକାଧିକ ଆଶାୟୀ। ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଜିଲ୍ଲା ସଭାପତି ହେଲେ ଦଳରେ ଢେର ପତିଆରା ପ୍ରଭାବ ରହିବ। ସେଥିପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। କାରଣ ନମ୍ବର 3, ପଦବୀ ପାଇଁ ଲବି।
ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକମାନେ ସେମାନଙ୍କର ପସନ୍ଦର ସମର୍ଥକ ବା ଅନୁଗାମୀଙ୍କୁ ସଭାପତି ରଖିବାକୁ ଚାହୁଁଛନ୍ତି। ସେମାନଙ୍କ ଲବି ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। କାରଣ ନମ୍ବର 4, ଦଳ ବଦଳକାରୀଙ୍କ ହସ୍ତକ୍ଷେପ। ନିର୍ବାଚନ ପୂର୍ବରୁ ଓ ପରେ ବିଜେପିକୁ ଅନ୍ୟ ଦଳରୁ ଅନେକ ପୁରୁଖା ରାଜନେତା ଆସିଛନ୍ତି। ସେମାନେ ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପଦପଦବୀ ପାଇଁ ଲାଳାୟିତ ଅଛନ୍ତି। କିନ୍ତୁ ଦଳରେ ଅତି କମ୍ରେ 6 ବର୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା ହୋଇନଥିଲେ କୌଣସି ପଦ ମିଳିବ ନାହିଁ ବୋଲି ଯେଉଁ କଟକଣା ରହିଛି, ତାହା ସାଜୁଛି କଣ୍ଟା। କାରଣ ନମ୍ବର 5, ଜାନୁଆରୀରେ ବଡ଼ ଇଭେଣ୍ଟ। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଥିବାରୁ ଏହାର ପରିଚାଳନାରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ବ୍ୟସ୍ତ ରହିଛନ୍ତି। ଯେଉଁ କାରଣରୁ ସାଂଗଠନିକ ନିର୍ବାଚନ, ଖାସ୍ କରି ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ସମୟ ସୀମା କିଛି ଆମର ନାହିଁ।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା?
ଘୋଷଣା ହେଲେ ଆପଣମାନେ ଜାଣିବେ। କେବେ ସମୟ ସୀମା କିଛି ଆମର ନାହିଁ।
ରାଜ୍ୟ ସଭାପତି ନିର୍ବାଚନ ପାଇଁ 50% ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବାକୁ ପଡ଼ିବ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ ଅତି କମ୍ରେ 19 ସାଂଗଠନିକ ଜିଲ୍ଲାର ନିର୍ବାଚନ ଶେଷ କରିବା ପରେ ହିଁ ରାଜ୍ୟ ସଭାପତି ବଛା ହେବେ। ତେଣୁ ଏବେ ଦିନେ ବା 2 ଦିନ ଭିତରେ ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବା ବିଜେପି ପାଇଁ ମୁଖ୍ୟ ଟାର୍ଗେଟ ହୋଇଛି।
ନିୟମ ଅନୁସାରେ 50% ମଣ୍ଡଳ କର୍ମକର୍ତ୍ତା ନିର୍ବାଚନ ପରେ ଜିଲ୍ଲା ସଭାପତି ନିର୍ବାଚନ ହୋଇଥାଏ। ଆଉ 50% ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବିଜେପିର 37ଟି ସାଂଗଠନିକ ଜିଲ୍ଲା ଥିବାରୁ ଅତି କମ୍ରେ 19ଟିରେ ମଣ୍ଡଳ ଓ ଜିଲ୍ଲାସ୍ତରୀୟ ନିର୍ବାଚନ ନ ସରିବା ଯାଏଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରିବ ନାହିଁ।
नए सभापति इस महीने के अंदर आ जाएंगे। नए सभापति इस महीने के अंदर आ जाएंगे।
ଚଳିତ ମାସ ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ଭିତରେ କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇ ନୂଆ ସଭାପତି ଘୋଷଣା ହେଲେଣି। ତେଣୁ ଆଶା କରାଯାଉଛି ଏହା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନାମ ଚୂଡ଼ାନ୍ତ ହୋଇଯାଇଛି, କେବଳ ମୋହର ମାରିବେ ହାଇକମାଣ୍ଡ। ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସକୁ ମିଳିବ ନୂଆ ମୁଖିଆ। ତେବେ କିଏ ସେହି ଲିଡର, କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଦେଖନ୍ତୁ ଏହି ରିପୋର୍ଟ।
କଂଗ୍ରେସ ମୁଖିଆ ବାଛିବା ନେଇ ଏଆଇସିସିର କସରତ ଆପାତତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ନା ଉପକୂଳ, ମୋକିମ ନା ସପ୍ତଗିରି, ଚର୍ଚ୍ଚା ହେଉଛି ଏଇ ଦୁଇଟି ଚେହେରା ମଧ୍ୟରୁ କେହି ବି ଜଣେ କଂଗ୍ରେସ ହାଇକମାଣ୍ଡଙ୍କ ପସନ୍ଦ ହୋଇପାରନ୍ତି।
ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ ସେ ନେଇ ଆପାତଃ ନାଁ ଚୂଡ଼ାନ୍ତ। ଏଆଇସିସିର ମୁଦା ଲଫାଫାରେ ମହମ୍ମଦ ମୋକିମ ଓ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା। କୁହାଯାଉଛି ସବୁ ତଥ୍ୟ ସମୀକ୍ଷା କରିବା ପରେ ମୋକିମ ଓ ସପ୍ତଗିରିଙ୍କ ନାମ ସର୍ଟଲିଷ୍ଟ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କ ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ। ଶଙ୍ଖନାଦ ଭିତରେ 2019ରେ ବାରବାଟୀ କଟକ ଆସନରୁ ଜିତିଥିଲେ ମୋକିମ। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। କଟକ ନଗର କଂଗ୍ରେସର ପୂର୍ବତନ ସଭାପତି। 2024ରେ ବାରବାଟୀ କଟକରେ ଝିଅ ସୋଫିଆକୁ ଜିତାଇବାର ଭୂମିକା ନେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ମୋକିମ ବେଶ୍ ଜଣାଶୁଣା। 2022 ବି ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ଏବେ ସେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି ଉଲାକା। ରାଜନୀତିକୁ ଆସିବା ଆଗରୁ ସଫ୍ଟୱେୟାର ଇଞ୍ଜିନିୟର ସପ୍ତଗିରି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ କଂଗ୍ରେସ।
ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟାୟ ସରିଲାଣି। ବର୍ତ୍ତମାନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆଉ ଯାହାକୁ ସେ କ୍ୟାଣ୍ଡିଡେଟ୍, ଯିଏ ଯାହାକୁ ପ୍ରାର୍ଥୀ କରିବେ, ଯିଏ ଆମର ସଭାପତି ହେବ, ସେ ଆମର ଲିଡର। ଅନେକ ଅଛନ୍ତି, ଆଶାୟୀ ବି ଅଛନ୍ତି, ଆଉ ଆମ ଦଳ ଏଥିପାଇଁ ବହୁତ ପୋଟେନ୍ସିଆଲ ଲିଡର ବି ଅଛନ୍ତି। ତେଣୁ ସମସ୍ତଙ୍କର ଦେଖୁଛନ୍ତି, ଆଉ ଆପଣ ଅବଜର୍ଭର ଆସିଥିଲେ।
ଭାରତ ବର୍ଷରେ ନୂଆ ଅଫିସ ଉଦ୍ଘାଟନ ହେଲା କଂଗ୍ରେସ ପାର୍ଟିର ଏବଂ ସେହି ସମୟରେ ଆମର ଲିଡରସିପ୍ କହିସାରିଛନ୍ତି ଯେ ଦୃଢ଼ ଭାବରେ ବିଭିନ୍ନ କ୍ଷେତ୍ରରେ ଏଆଇସିସିରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି ନେତାଙ୍କ ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୋକିମ ଓ ସପ୍ତଗିରିଙ୍କ ନାମକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କ ହଁ ନାହିଁ ବାକି ଥିବା କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ବିନା ସଂଗଠନ ଓ ସମ୍ବଳରେ ଦଳ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଉପକୂଳରୁ ପରିବର୍ତ୍ତନ ନାରା ହିଁ ସାରା ରାଜ୍ୟରେ ପ୍ରଭାବ ପକାଇବ। ଦଳକୁ ଲିଡ୍ କରିବାକୁ ମୋକିମ ଫିଟ୍ ହୋଇଥିବା ବେଳେ ଆଦିବାସୀ ଓ ଯୁବ ଚେହେରା ଭାବରେ ସପ୍ତଗିରିଙ୍କ ନାଁ ମଧ୍ୟ ବେଶ୍ ଜଣାଶୁଣା।
ସଂଗଠନକୁ ମଜବୁତ କରିବାକୁ ହେଲେ ଯଦି ଏଇ ଦୁଇ ଜଣଙ୍କ ଭିତରେ କଥା ଆସେ, ମୁଁ ଭାବୁଛି ମହମ୍ମଦ ମୁକିମ ସକ୍ରିୟତା ଦୃଷ୍ଟିରୁ ବେଟର, କିନ୍ତୁ ସପ୍ତଗିରି ଲୋକ ହେଲେ ଯେହେତୁ ସେ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଲେଣି, ଆଦିବାସୀ ବର୍ଗର ଗୋଟେ ପବ୍ଲିକ ଆପ୍ରୁଭାଲ୍ ଅଛି ବୋଲି କୁହାଯିବ। ବର୍ତ୍ତମାନ ଯେଉଁ ପ୍ରଭାରୀ ଥିଲେ ତାଙ୍କୁ ତ ନିଶ୍ଚୟ ବିଦା କରିବା ଦରକାର, ଜଣେ ନୂଆ ପ୍ରଭାରୀ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଇନଚାର୍ଜ ଭାବରେ ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କି ଯଦି ସେ ସବୁବେଳେ ପ୍ରଭାରୀ ନ ହୋଇପାରନ୍ତି, କିନ୍ତୁ ଗୋଟେ ଇନଚାର୍ଜ ଭାବରେ ସିଏ ଓଡ଼ିଶାକୁ ଅଧିକ ମାସରେ ଥରେ ଆସିବା ଦରକାର। ତାହେଲେ।
6 ମାସ ହେବ ମୁରବୀ ଶୂନ୍ୟ ହେଲାଣି ଓଡ଼ିଶା କଂଗ୍ରେସ। କେବଳ ଷ୍ଟିଅରିଂ କମିଟି କାମ କରୁଛି। ହେଲେ କୁହାଯାଉଛି ମୁରବୀ ନଥିବାରୁ କର୍ମୀଙ୍କ ଭିତରେ ଉତ୍ସାହ ଭରିପାରୁନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଚରଣ ଉଚ୍ଚାରଣକୁ ନେଇ ମୁହାଁମୁହିଁ ବିରୋଧୀଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ତାଗିଦ। ବିରୋଧୀଙ୍କର ବିଶୃଙ୍ଖଳିତ ଆଚରଣକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଅଧିବେଶନରେ ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ ବୋଲି ସେ କହିଛନ୍ତି। ଫେବୃଆରୀ 13ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ବାଚସ୍ପତି ଓ ବିରୋଧୀ ଦଳ ମୁଖ୍ୟ ସଚେତକ। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ ହେଉଛି, ନାଲି ଆଖି ଦେଖେଇଲେ ଚଳିବ ନାହିଁ। ମୁଁ ବାଚସ୍ପତି ଥିବାବେଳେ ସେମାନେ କ'ଣ କରିଛନ୍ତି ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆମେ ଏପର୍ଯ୍ୟନ୍ତ ସେହି ସ୍ତରକୁ ଯାଇନାହୁଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସରକାରଙ୍କର ଦୋଷ ତ୍ରୁଟିକୁ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି।
ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ।
ବିରୋଧୀ ଦଳକୁ ନାଲି ଆଖି ଦେଖେଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ। ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ବଲିଉଡ ଷ୍ଟାର ସୈଫ ଅଲି ଖାନ ଛୁରାମାଡ଼ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଅପରେସନ ହୋଇ 6 ଦିନ ପରେ ଯେଉଁ ଅନ୍ଦାଜରେ ଘରକୁ ଫେରିଲେ ସୈଫ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଚର୍ଚ୍ଚା। ଶିବସେନା ଓ ବିଜେପି ନେତାଙ୍କର ତେରେଛା ବୟାନ ଏଭଳି ଏକ ଭ୍ରମ ସୃଷ୍ଟି କରିଛି ଯେ ସତରେ ସୈଫଙ୍କ ଶରୀରରେ ଗଭୀର ଛୁରାମାଡ଼ ହୋଇଥିଲା କି ନାହିଁ। ଏପଟେ ବରିଷ୍ଠ ଚିକିତ୍ସକଙ୍କ ମତରେ ଯେହେତୁ ସୈଫଙ୍କ ସ୍ପାଇନାଲ କର୍ଡରେ ଛୁରାମାଡ଼ ହୋଇନାହିଁ, ତେଣୁ ଅପରେସନର 6 ଦିନ ପରେ ସେ ସ୍ୱାଭାବିକ ଭାବରେ ଚାଲିବା ଅସମ୍ଭବ ନୁହେଁ।
मेडिकल सेक्टर इतना तरक्की कर गया है कि 4 दिन बाद मैं देखता हूं कि सैफ अली खान साहब एकदम उछलते कूदते अपने घर लौट आते हैं। ऑटो वाले ने बताया कि लहूलुहान अवस्था में ये स्ट्रेचर पर टांग करके पहुंचाए गए थे हॉस्पिटल में। तो मेरे मन में कुछ सवाल उठा कि क्या सैफ फिजिकली इतने फिट है उसकी वजह से रिकवर किए इतना फास्ट, वो जिम जाते हैं इसकी वजह से रिकवर किए फास्ट, या कोई और कारण है?
ଶରୀରରେ 6 ଥର ଛୁରାମାଡ଼, ଅପରେସନ ପରେ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁଞ୍ଚି। ମାତ୍ର 6 ଦିନ ଭିତରେ ଡାକ୍ତରଖାନାରୁ ସୁସ୍ଥ ହୋଇ କେମିତି ଫିଟ୍ ହୋଇ ଚାଲି ଚାଲି ଆସିଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ, ତାକୁ ନେଇ ଏବେ ଚର୍ଚ୍ଚା। ଶିବସେନା ନେତା ସଞ୍ଜୟ ନିରୁପମ ତାଙ୍କ ଏକ୍ସ ଆକାଉଣ୍ଟରେ ସୁସ୍ଥ ହୋଇ ସୈଫ ଫେରୁଥିବାର ଏକ ଭିଡିଓ ସେୟାର କରିବା ସହ ଯେଉଁ ଢଙ୍ଗରେ ସୈଫକୁ ସାବାସୀ ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା ଥମୁନି। ଏବେ ଶୁଣନ୍ତୁ ସୈଫଙ୍କ ଫିଟ୍ ହେବା ନେଇ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ।
चाकू कितना भी अंदर घुसा हुआ आदमी जिंदा है और अपने पैरों पर चलकर घर जा रहा है। ये हमारे लीलावती अस्पताल के डॉक्टरों की एक चमत्कार किया वो लोगों ने, ऐसा लगता है मुझे।
ସଞ୍ଜୟଙ୍କ କହିବା କଥା, ଶରୀର ଭିତରେ ଛୁରୀ ରହିଯିବା ପରେ ବି ସୈଫ ଏତେ ଶୀଘ୍ର ସୁସ୍ଥ ହେବା ଲୀଲାବତୀ ହସ୍ପିଟାଲର ଚମତ୍କାରିତା ଛଡ଼ା ଆଉ କ'ଣ ହୋଇପାରେ। ସୈଫଙ୍କ ଫିଟନେସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନୀତେଶ ରାଣାଙ୍କ ମନ୍ତବ୍ୟ। ଛୁରୀର ଗଭୀର ଚୋଟ ଖାଇଥିବା ସୈଫ ମାତ୍ର 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଲି ଚାଲି ଫେରିଛନ୍ତି। ସୈଫଙ୍କ ଚାଲି ଅଙ୍ଗଭଙ୍ଗୀକୁ ଦେଖି ନୀତେଶ ରାଣେ ସନ୍ଦେହ କରିଛନ୍ତି ଯେ କାଳେ ସୈଫ ଅଭିନୟ କରୁଥିଲେ କି।
त्याला तो एवढा तो असा बाहेरून चालत होता, मलाच संशय आला, याला काय खरंच चाकू मारला की ह्यांनी कुठेतरी असंच ऍक्टिंग करून बाहेर निघाला, असं टुन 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 करून असतंय ते. पण आजूबाजूला बघा, जेव्हा कुठल्या खानवर त्रास होतो, कुठला शाहरुख खान असेल, सैफ अली खान असेल, बघा सगळे कसे टिवटिव करायला लागतात. पण कुठल्या हिंदू कलाकारावर, कुठल्या त्या सुशांत सिंग राजपूतवर काय झालं, तो तुझा मुंब्राच्या जितो नाही आला बिळाच्या बाहेर.
ସୈଫଙ୍କ ଫିଟନେସ୍ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ପୂର୍ବତନ ବିଜେପି ନେତ୍ରୀ ତଥା ସିନ୍ଦେ ଶିବସେନା ନେତ୍ରୀ ସାଇନା ଏନ୍ସି।
He has proudly walked out like a tiger. I think instead of being happy for him and the fact that his life got saved, I don't understand what our media and certain people of the political class are doing by questioning the integrity of the police force.
ଏବେ ଶୁଣନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର କ'ଣ କହୁଛନ୍ତି। 5ରୁ 6 ଥର ଛୁରାମାଡ଼ ଖାଇଥିବା ଜଣେ ବ୍ୟକ୍ତି ଅପରେସନ ପରେ ଏତେ ଶୀଘ୍ର ସୁସ୍ଥ ହୋଇ ସ୍ୱାଭାବିକ ମଣିଷ ଭାବେ ଚାଲି ଚାଲି ଆସିପାରିବେ କି ନାହିଁ?
ଭଳିଆ ସେ ନାଚି ନାଚି ଡେଇଁ ଡେଇଁ ଆସନ୍ତି, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ 5 ଦିନରେ ଏଭଳିଆ ରିକଭରି ହବାଟା କାହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆପଣଙ୍କର ଯାହା ବି ହଉ, ଯଦି ଆପଣଙ୍କର ଡିପ୍ ମସଲ ଇଞ୍ଜୁରି ହଉଛି, ଆପଣ ତ ମିନିମମ୍ 7 ଡେଜ୍ ଆଣ୍ଟିବାୟୋଟିକ୍ ପାଇବେ। ସେ 7 ଡେଜ୍ ଆଣ୍ଟିବାୟୋଟିକ୍ ନଥିଲେ ସେ ମସଲ୍ସ ହିଲ୍ ହୁଏନି, 5 ଦିନ ତ ବହୁତ ଦୂରର କଥା।
ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ସୈଫ ଅଲି ଫେରିବା କୋଟି କୋଟି ସିନେପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଡିସଚାର୍ଜ ପରେ ସୈଫ ଯେଉଁ ହିରୋ ଅନ୍ଦାଜରେ ଫେରିଲେ ତାହା ହିଁ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଏବେ ଶିବସେନା ବିଜେପି ନେତାଙ୍କ ମତ ମନ୍ତବ୍ୟ ଏହି ପ୍ରସଙ୍ଗକୁ ଦେଇଛି ଭିନ୍ନ ମୋଡ଼। Bureau report, news 18 Odia.
BJD ସରକାରଙ୍କର ଥିଲା 5ଟି ସ୍କୁଲ, ଆଉ ଏବେ ବିଜେପି ସରକାର ସବୁ ପଞ୍ଚାୟତରେ କରିବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କହିଛନ୍ତି ନବୀନ ସରକାରଙ୍କର ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ସେହିପରି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ମଞ୍ଜୁର କରିଥିବା ବେଳେ ପୂର୍ବ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସତ୍ତା ହରାଇଛି।
ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରଣକୁ ନେଇ ବହୁତ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ ହେଲା। ରଙ୍ଗ ବଦଳିବା ସହ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା।
ହେଲେ ମୁଖ୍ୟମନ୍ତ୍ରୀ କହିଲେ ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ସ୍କୁଲ, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିପାରିବେ ପିଲା। ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଏଥିପାଇଁ 11,948 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ପୂରଣ ହେବ। ଆଉ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ। ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତା'ର ବଜେଟରେ ବ୍ୟବସ୍ଥା କରାଯାଉଛି।
ସେହିପରି ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ପୂଜାସ୍ଥଳୀର ବିକାଶ, ଓଡ଼ିଶା ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ତେବେ ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆବଶ୍ୟକ ସ୍ଥଳେ ସରକାର ସମୟ ସୀମା ବୃଦ୍ଧି କରିପାରିବେ। ଏଥିପାଇଁ 1000 କୋଟି ବଜେଟ୍ ବରାଦ ରହିଛି। ଯୋଜନାରେ ପଲ୍ଲୀ ସଭା ଜରିଆରେ ନିଷ୍ପତ୍ତି ହୋଇ କାମ ହେବ, ଯାହାକି ପୂର୍ବ ସରକାରରେ ନଥିଲା।
ବିଗତ ସରକାର ନବୀନ ବାବୁଙ୍କ ସମୟରେ 5T ନାଁରେ ହାଇସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଗଲା। ବର୍ତ୍ତମାନ ଏଥରକ ଯଦି ଆମେ ଆସିଥାନ୍ତୁ, ଆମେ ପ୍ରାଇମେରୀ ସ୍କୁଲ ବା ମାଇନର ସ୍କୁଲକୁ ଟେକଅପ୍ କରାହେଇଥାନ୍ତା। ସେଇ ଜିନିଷକୁ ଆପଣ ନାଁ ପରିବର୍ତ୍ତନ କରି ଗୋଦାବରୀଶ ମାନେ ଯୋଜନା କରିକି ଆପଣ ତାକୁ ଆଣିକି ପ୍ରତି ପଞ୍ଚାୟତରେ ଆପଣ କହୁଛନ୍ତି ପ୍ରାଇମେରୀ ସ୍କୁଲକୁ ଟେକଅପ୍ କରା, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ। କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଆମେ ଏଇଟା ଗୋଟେ ନୂତନତ୍ୱ ଆଣୁଛୁ, ନୂତନତ୍ୱ ଦେଖିବାକୁ ଏପର୍ଯ୍ୟନ୍ତ ବାକି ଅଛି, ଏପର୍ଯ୍ୟନ୍ତ କୌଣସି ନୂତନତ୍ୱ ଆସିନି।
ରାଜ୍ୟରେ ସରକାର ବଦଳିବା ପରେ ଯୋଜନାର ନାଁ ବଦଳିଛି। ମୋଟ 21ଟି ଯୋଜନାର ନାଁ ବଦଳିଥିବା ବିଧାନସଭାରେ କହିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ତାତିଲା ରାଜନୀତି। ବହିରେ ଲେଖିଲେ ନିଜ ନିର୍ବାଚନ ମଣ୍ଡଳୀ ନାଁ ବି ଭୁଲି ଯାଇଥିଲେ ନବୀନ। ରାଜଭବନରେ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢେଇବାରୁ ବିଗିଡ଼ି ଯାଇଥିଲା ମତି। ଖଣ୍ଡନ କଲେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି। ବିଳମ୍ବ ହେଉଛି ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଜିଲ୍ଲା ସଭାପତି ନିର୍ବାଚନରେ ବି ଗଡ଼ି ଚାଲିଛି ସମୟ। ସରକାର କ୍ଷମତାରେ ଥିବାରୁ ଲମ୍ବୁଛି ଆଶାୟୀଙ୍କ ତାଲିକା। ସେପଟେ ବିଧାୟକ ସାଂସଦଙ୍କ ଲବି ଯୋଗୁଁ ବାଧା। ଏକାଧିକ ଇଭେଣ୍ଟ ପାଇଁ ଜାନୁଆରୀରେ ହୋଇପାରିଲାନି ଫଇସଲା। ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ନାଁ ସର୍ଟଲିଷ୍ଟ କଲା ଏଆଇସିସି। ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକାଙ୍କ ଭିତରୁ କାହାକୁ ବାଛି ପାରନ୍ତି ହାଇକମାଣ୍ଡ। ସମ୍ବଳ ଓ ସାଂଗଠନିକ ଦକ୍ଷତାରେ ଆଗରେ ମୋକିମ। ବିଜେପି ହାୱା ଭିତରେ ବି ବାଜିମାତ କରିଛନ୍ତି ସପ୍ତଗିରି। 6 ଥର ଛୁରାମାଡ଼ ପରେ ବି 6 ଦିନରେ କେମିତି ଫିଟ୍ ହୋଇଗଲେ ସୈଫ? ଶିବସେନା ନେତାଙ୍କ ପରୋକ୍ଷ କଟାକ୍ଷ ପରେ ଚର୍ଚ୍ଚା ବଢ଼ାଇଲା ବିଜେପି ମନ୍ତ୍ରୀ ନୀତେଶ ରାଣେଙ୍କ ଟିପ୍ପଣୀ।
ଖାନ ସାହେବ ଅଭିନୟ କରୁଥିବା ନେଇ ସନ୍ଦେହ। ଚିକିତ୍ସକ କହିଲେ ସ୍ପାଇନାଲ କର୍ଡରେ ଆଘାତ ହୋଇନଥିବାରୁ ଶୀଘ୍ର ହୋଇଗଲେ ସୁସ୍ଥ। ବସ୍ ହେଉ କି ବାଇକ୍, ବାଜି ପାରିବନି ବିକଟାଳ ହର୍ନ। କଟକଣା ସହ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧା ରାସ୍ତାରେ ବସ୍ରୁ ଖୋଲାଗଲା ହର୍ନ ଡିଭାଇସ୍। 2 ଦିନରେ 150 ବାଇକ୍ରୁ ପୋଲିସ ଖୋଲିଲାଣି ସାଇଲେନ୍ସର। ସତ୍ତା ହରାଇବ ପୁରୁଣା ଯୋଜନା। ପ୍ରାଥମିକ ଶିକ୍ଷା ଓ ପଞ୍ଚାୟତ ବିକାଶ ପାଇଁ ନୂଆ ଯୋଜନା ଆଣିଲେ ମୋହନ ସରକାର। ଆଦର୍ଶ ବିଦ୍ୟାଳୟ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅର୍ଥ ମଞ୍ଜୁର, ବିଜେଡିର ସମାଲୋଚନା। କଟକରେ ମହାଆଡ଼ମ୍ବରରେ ପାଳିତ ହେଲା ପରାକ୍ରମ ଦିବସ। ନେତାଜୀ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଉଡ଼ାଇଲେ ତ୍ରିରଙ୍ଗା, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସୁଭାଷଙ୍କର ବୀରଗାଥାର ନାରାରେ କମ୍ପିଲା ସତ୍ୟବ୍ରତ ଷ୍ଟାଡିୟମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ରଙ୍କର ଲିଖିତ ପୁସ୍ତକ କମେଡି ଇନ୍ ଖାକିକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ବହିରେ ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ସବୁ କଥା ଲେଖିଛନ୍ତି, ତାହା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକାଶ ଲେଖିଛନ୍ତି ଯେ ନିଜେ ବିଧାୟକ ଥାଇ ବି ହିଞ୍ଜିଳିର ଏକ ସଭାରେ ଲୋକାଲ ଏମଏଲଏଙ୍କୁ ଖୋଜିଥିଲେ ନବୀନ। ରାଜଭବନ ଯାଇଥିବା ସମୟରେ ନବୀନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢାଇ ପକାଇବାରୁ ଚିଡ଼ି ଯାଇଥିଲେ ନବୀନ। ଏସବୁକୁ ଖଣ୍ଡନ କରିଛନ୍ତି ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର। ନିଜର ପୁସ୍ତକରେ ଏମିତି କିଛି କାହାଣୀକୁ ସ୍ଥାନ ଦେଇଛନ୍ତି ପ୍ରକାଶ ମିଶ୍ର। ନାଁ ନେଇନାହାନ୍ତି, କିନ୍ତୁ ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ ନିଶାନା କରିବା ପାଇଁ ଚେଷ୍ଟା କରିଛନ୍ତି। ସାକ୍ଷାତକାରରେ ମଧ୍ୟ ସେ ଅନେକ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କମେଡି ଇନ୍ ଖାକିରେ ସେ ନିଜର ବସ୍ ସମ୍ପର୍କରେ ଲେଖିବା ପାଇଁ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଘଟଣାକୁ ବର୍ଣ୍ଣନା କରିବା ସମୟରେ ତିନୋଟି କାହାଣୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି।
ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବହି କମେଡି ଇନ୍ ଖାକିରେ ସାଂଘାତିକ ଭାବେ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ହିଞ୍ଜିଳିରେ ଏକ ସଭାରେ କୁଆଡ଼େ ନବୀନ ଅନ୍ୟମାନଙ୍କୁ ପଚାରିଥିଲେ ଏଠାକାର ଏମଏଲଏ କିଏ, ଯେତେବେଳେ କି ନିଜେ ନବୀନ ହିଁ ଥିଲେ ହିଞ୍ଜିଳିର ଏମଏଲଏ।
ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକାଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥରୁ ଡେଭିଏଟ୍ ବି କରିପାରନ୍ତି, କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ, କିନ୍ତୁ ରିଟନ୍ ଷ୍ଟାଇଲଟା ଯେ ଏମଏଲଏ को ବୁଲାଅ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ को ଜଲ୍ଦି ବୁଲାଅ, ସେଇଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ।
ଓକେ ଓକେ ହଁ ହଁ ହଁ
ଗୋଟେ
ଏଠାକାର ଏମଏଲଏ କିଏ ବୋଲି ନବୀନ କହୁଥିବା କଥା ପ୍ରକାଶ ମିଶ୍ର ଶୁଣିଥିଲେ ଓ ପରେ ପଚାରି ସତ୍ୟାସତ୍ୟ ପରୀକ୍ଷା କରିଥିଲେ ବୋଲି କହିଥିଲେ। ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ ତାଙ୍କ ଉପରେ ନବୀନ ସରକାର ମିଛ ମକଦ୍ଦମା କରିଥିଲେ ବୋଲି ପ୍ରକାଶ କହିଛନ୍ତି।
ନବୀନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି।
ହଁ ହଁ ହଁ
ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଏହି ବହିରେ ଏହି ପୂର୍ବତନ ପୋଲିସ ଅଫିସର ରାଜଭବନରେ ଘଟିଥିବା ଆଉ ଏକ ଘଟଣା କଥା ଉଲ୍ଲେଖ କରିଛନ୍ତି। ନବୀନ ବାବୁ ରାଜଭବନ ଯାଇଥିବା ସମୟରେ କୁଆଡ଼େ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ ତାଙ୍କୁ ଦେଖି କୁଣ୍ଢେଇ ପକାଇଥିଲେ। ଏ କଥାରେ ନବୀନ ବାବୁ କୁଆଡ଼େ ରାଗି ଯାଇଥିଲେ ବୋଲି ଲେଖିଛନ୍ତି ପ୍ରକାଶ ଏବଂ ପରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥିଲା ବୋଲି ଏହି ବହିରେ ଲେଖାଯାଇଛି।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା। ଜଣଙ୍କର ହକ୍ ପାଇଁ ଚାକିରି ତାକୁ ତା ଚାକିରି।
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ।
ହଁ ହଁ
ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହକ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ ବୋଲି। ଓକେ।
ସେପଟେ ହିଞ୍ଜିଳିରେ ନବୀନଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକାଶ ମିଶ୍ର ମନଗଢ଼ା କଥା କହିଛନ୍ତି ଏବଂ ବହିରେ ଅସଭ୍ୟ ଭାଷାର ବ୍ୟବହାର କରାଯାଇଛି।
ମୁଁ ପ୍ରକାଶ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ପ୍ରକାଶ ବାବୁ, ନବୀନ ପଟ୍ଟନାୟକଙ୍କର କୋଉ ସଭାକୁ ଆପଣ କେବେ ଆସିଥିଲେ? ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ"? ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ?
Bureau report, News 18 Odia.